ନମସ୍କାର, ମୁଁ ଭୂପେନ୍ଦ୍ର ଆପଣ ସମସ୍ତଙ୍କୁ ସ୍ୱାଗତ ଜଣାଉଛି ଯାହା ହେଇଯାଇଛି ଶୁରୁ ଶୋର ନା ଜ୍ଞାନଗୁରୁ ସିଜନ 2। ଜୀବନରେ ଆଜ୍ଞା ଆମେ କ୍ଷମା କରିଦେବା। ଯଦି ଆମେ କ୍ଷମା କରୁନାହୁଁ ତାହେଲେ କ'ଣ ହୁଏ? ଯଦି ଆମେ କ୍ଷମା କରୁନାହୁଁ, କାରଣ କାହା ଉପରେ ରାଗରୁଷା ରଖିଛେ, ମନରେ ରହିଛି, ସେଇ ବନ୍ଧୁ ଯେଉଁ ମଣିଷ ସାମ୍ନାରେ ଅଛି ତା ଏତେ ରାଗ ମୋ ଭିତରେ ଅଛି ଯେ ମୁଁ ଆଉ କ୍ଷମା କରିପାରୁନି, ଅସୁବିଧା ତାର ହେବ କି? ଯଦି ମୁଁ କ୍ଷମା କରୁନାହିଁ, ମୁଁ ମୋ ସହିତ ମୋ ଜୀବନରେ ଗୁଡ଼ାଏ ସମୟ ଏମିତି ଆସିବ ଯେତେବେଳେ ସେଇ କଥାଟା ମୋ ଭିତରେ, ମୋ ମନ ଭିତରେ, ମୋ ହୃଦୟରେ ମୋତେ କାହିଁ ଟିକେ ବିଚଳିତ କରିଦେବ। ତାକୁ କ'ଣ ସାଥିରେ ନେଇକି ଯିବା? ଆକ୍ଚୁଆଲି ଆମେ ଆଗେଇ ପାରିବା ନାହିଁ। ଯେଉଁ ମୁହୂର୍ତ୍ତରେ ମୁଁ କ୍ଷମା କରିଦେଉଛି, ମୁଁ ତାକୁ କ୍ଷମା କରୁନି, ମୁଁ ଆଗକୁ ଯିବାର ବାଟଟେ ସହଜ କରିଦେଉଛି। ଏଇ ଯେଉଁ ବିଚଳିତ ମନ ତା ମନକୁ ଦୂରେଇ ଯିବ। କ୍ଷମା କରିଦେବା ତାଙ୍କ ପାଇଁ ନୁହଁ, ନିଜ ପାଇଁ। ବଢ଼ିଆ ହେବନି? ଚାଲନ୍ତୁ ଆଜି ଆଗେଇବା, ଦୁଇ ଜଣଙ୍କୁ ମଞ୍ଚ ଉପରକୁ ଡାକିବା। ସର୍ବପ୍ରଥମେ ମୁଁ ଯାହାଙ୍କୁ ମଞ୍ଚ ଉପରକୁ ଡାକିବି ସେ ଜଗତସିଂହପୁରରୁ ଆସିଛନ୍ତି, ସେ ହେଉଛନ୍ତି ଉତ୍ତମ କୁମାର। ଗୋଟେ ଜୋରଦାର କରତାଳି ସହିତ ଆମେ ତାଙ୍କୁ ସ୍ୱାଗତ ଜଣାଇବା। ଉତ୍ତମ ଭାଇ, ଆପଣଙ୍କୁ ନମସ୍କାର।
ନମସ୍କାର।
ଆମ ଇଏ ମଞ୍ଚକୁ ଆପଣଙ୍କୁ ସ୍ୱାଗତ ଜଣାଉଛି। କ'ଣ କରନ୍ତି ସାର୍?
ମୁଁ ଚାକିରି କରିଛି।
ଚାକିରି କରିଛନ୍ତି?
ଇଣ୍ଡିଆନ୍ ରେଲୱେରେ।
ଆରେ ବାহ ସାର୍, ହଠାତ୍ ଟିକେଟ୍ ଯେତେବେଳେ ଦରକାର ହେବ ଫୋନ୍ କଲେ ହେବ?
ହଁ, କେତେବେଳେ ଆପଣ ଆସନ୍ତୁ।
ଜମା ଏଠି କୁହନ୍ତୁନି, କାରଣ ମୁଁ ନ ଗଲେ ନାହିଁ, କିନ୍ତୁ ଅନ୍ୟମାନେ ବହୁତ ଜଣ ଆସିବେ ଆପଣଙ୍କ ପାଖକୁ ଟିକେଟ୍ କନଫର୍ମ କରିବା ପାଇଁ। ସାର୍, ଏଇଠି କ'ଣ ଭାବିକି ଆସିଛନ୍ତି?
ଟିକେ ଆସିଛି ଆପଣଙ୍କ ସହିତ ଦେଖାହବ ଆଉ ମହାଗୁରୁଙ୍କ ସହିତ ଟିକେ ଦେଖାହବ।
ସେଇ ଚିନ୍ତାଧାରାରେ।
ଖୁସି।
ଆଉ ଗୋଟେ ଖୁସି।
ଆଜ୍ଞା।
ଚାଲନ୍ତୁ ସାର୍, ଏତିକି ମୁଁ ଆପଣଙ୍କ ପାଇଁ କାମନା କରିବି, କମ୍ ସେ କମ୍ ଆଧ୍ୟାତ୍ମିକ ବହିର ଉପହାର, ତା ସହିତ ଯଦି ହେବ ଜ୍ଞାନଗୁରୁ ଉପାଧି ଏଠୁ ନିହାତି ନେଇକି ଯାଆନ୍ତୁ। ବହୁତ ବହୁତ ଧନ୍ୟବାଦ ସାର୍। ଚାଲନ୍ତୁ ଆଉ ଜଣକୁ ମଞ୍ଚ ଉପରକୁ ଡାକିବା। ସେ ଆସିଛନ୍ତି କେନ୍ଦ୍ରାପଡ଼ାରୁ, ସେ ହେଉଛନ୍ତି ପ୍ରଫୁଲ୍ଲ କୁମାର ଦାସ। ଗୋଟେ ଜୋରଦାର କରତାଳି ସହିତ ତାଙ୍କୁ ସ୍ୱାଗତ ଜଣାଇବା। ପ୍ରଫୁଲ୍ଲ ଭାଇ, ଆପଣଙ୍କୁ ନମସ୍କାର।
ନମସ୍କାର।
ଆମ ଇଏ ମଞ୍ଚକୁ ଆପଣଙ୍କୁ ସ୍ୱାଗତ ଜଣାଉଛି।
ଆଜ୍ଞା।
କେମିତି ଅଛନ୍ତି?
ବାପା ମା ମାନେ ବାଛି ବାଛି ନାଁ ଦେଇଛନ୍ତି, ସେଥିପାଇଁ ମୁଁ ବହୁତ ଗର୍ବିତ। ପ୍ରଫୁଲ୍ଲ।
ସବୁବେଳେ ପ୍ରଫୁଲ୍ଲିତ ହେଇକି।
ଆଜ୍ଞା, ସୁଖରେ ଦୁଃଖରେ ମୁଁ ସବୁବେଳେ ପ୍ରଫୁଲ୍ଲ।
କ'ଣ କରନ୍ତି ସାର୍?
ମୁଁ ସାର୍ ବ୍ରାହ୍ମଣ ଶୈଳ ହାଇସ୍କୁଲ କଣ୍ଟାପଡ଼ା ମୁଁ ଶିକ୍ଷକତା କରେ।
ଆରେ ବାহ, ବଢ଼ିଆ ସାର୍।
ଆଜ୍ଞା।
ଏମିତି ହସି ହସି।
ଆଜ୍ଞା।
ମାନେ କୋଉ ଶିକ୍ଷକ ସାର୍?
ସଂସ୍କୃତ ଶିକ୍ଷକ।
ଆରେ ଚାଲନ୍ତୁ ଆଜି ଗୁଡ଼ାଏ ଆପଣଙ୍କ ସହିତ କଥାବାର୍ତ୍ତା ହେବା। ମୁଁ ଏତିକି ସାର୍ କାମନା କରିବି, କମ୍ ସେ କମ୍ ଆଧ୍ୟାତ୍ମିକ ବହିର ଉପହାର, ତା ସହିତ ଯଦି ହବ ଜ୍ଞାନଗୁରୁ ଉପାଧି ଆପଣ ଏଠୁ ନିହାତି ନେଇକି ଯାଆନ୍ତୁ।
ଆଜ୍ଞା।
ବହୁତ ବହୁତ ଧନ୍ୟବାଦ ସାର୍। ଉଭୟ ବର୍ତ୍ତମାନ ଆମ ସହିତ ଅଛନ୍ତି। ବର୍ତ୍ତମାନ ଜଣଙ୍କ ଅପେକ୍ଷା ମୁଁ କରେ ସବୁବେଳେ, କାହିଁକିନା ଯେତେବେଳେ ସିଏ ଆସିଯାଆନ୍ତି ମୋର ସାହସ ଚାଲି ଆସେ, ଯାହା ମନରେ ଦ୍ୱନ୍ଦ୍ୱ ସ୍ପଷ୍ଟ ଭାବରେ ବୁଝେଇ ଦିଅନ୍ତି। ବହୁ ଜ୍ଞାନୀ, ବହୁ ଗୁଣୀ, ଆମେ ସମସ୍ତେ ବହୁ ମାତ୍ରାରେ ତାଙ୍କୁ ଭଲ ପାଉ। ସେ ଆଉ କେହି ନୁହନ୍ତି, ଆମ ସମସ୍ତଙ୍କ ଗୁରୁଦେବ ପଣ୍ଡିତ ଜିତୁ ଦାସ। ଗୋଟେ ଜୋରଦାର କରତାଳି ସହିତ ତାଙ୍କୁ ସ୍ୱାଗତ ଜଣାଇବା। ଗୁରୁଦେବ, ଆପଣଙ୍କୁ ସ୍ୱାଗତ ଜଣାଉଛି ଆମ ଇଏ ମଞ୍ଚକୁ। କ'ଣ କହିବେ?
ଶ୍ୟାମା ପାତୁ ଘନାନ୍ଧକାର ନିଶୀଥେ ପ୍ରବିଷ୍ଟ ଶ୍ୟାମାପୁରେ ଭ୍ରାନ୍ତ୍ୟା ଚୁମ୍ବନ୍ତି ତସ୍ୟ ସ୍ୱାମୀ ବଦନମ ଧୃତ୍ୱାಂ ସତା ପାଣିନା ଆକୃଷ୍ୟର ଶଶି କିରଣେବ ସହସା ଦୃଷ୍ଟ୍ୱାଦଭୂତ ତ୍ରିଭୂତ ସ୍ୱମତା ଜରତି ଫଳିତମ ଚିକୁରା ମୃଷ୍ଟିକରା ବର୍ଦ୍ଧୟୁ। ଭଗବାନ କୃଷ୍ଣ ସମସ୍ତଙ୍କର ମଙ୍ଗଳ କରନ୍ତୁ। ଯେତିକି ଦର୍ଶକ ଦର୍ଶିକା ଆମର ଅଛନ୍ତି ତାଙ୍କୁ ଘଣ୍ଟ ଘୋଡ଼େଇକି ଠାକୁରେ ରଖିଥାନ୍ତୁ ଏବଂ ମୋ ପୁପି ଭାଇକୁ ଭଲରେ ରଖିଥାନ୍ତୁ। ଏମିତି ସବୁ ଓଡ଼ିଶାବାସୀଙ୍କର ଆଶୀର୍ବାଦ ସିଏ ପାଉଥାଉ, ସମସ୍ତେ ଭଲରେ ଥାନ୍ତୁ, ମୋ ପୁପି ଭାଇ ଆନନ୍ଦରେ ଥାଉ, ସମସ୍ତଙ୍କର ମଙ୍ଗଳ କରନ୍ତୁ ଭଗବାନ, ଏତିକି କାମନା।
ବହୁତ ବହୁତ ଧନ୍ୟବାଦ ସମସ୍ତଙ୍କ ତରଫରୁ ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ବହୁତ ବହୁତ ଧନ୍ୟବାଦ ଗୁରୁଦେବ। ଉଭୟ ଏଇଠି ଅଛନ୍ତି, ଗୁରୁଦେବ ଆମ ସହିତ ଅଛନ୍ତି, ତାହେଲେ ଅପେକ୍ଷା କାହିଁକି? ଆରମ୍ଭ ହବ ଲଢ଼େଇ, ଲଢ଼େଇ ଭଲ ପାଇବାର, ଲଢ଼େଇ ପ୍ରଶ୍ନ ଉତ୍ତରର, ଲଢ଼େଇ ଜ୍ଞାନର। ଯାହା ହେଇଯାଇଛି ଶୁରୁ ଶୋର ନା ଜ୍ଞାନଗୁରୁ ସିଜନ 2। ଆମ ଗହଣରେ ଉତ୍ତମ ସାର୍ ଆଉ ପ୍ରଫୁଲ୍ଲ ସାର୍ ଉଭୟଙ୍କୁ ସ୍ୱାଗତ ଜଣାଉଛି ପୁଣି ଥରେ ଆମ ଇଏ ମଞ୍ଚକୁ। ଅଳ୍ପ ବେଶୀରେ ଟିକେ ନିୟମ ବୁଝେଇ ଦେଉଛି। ପାଞ୍ଚଟି ପ୍ରଶ୍ନର କଥା, ଯଦି ଆମେ ସଠିକ ଉତ୍ତର ଦେଇ ଦେଉଛେ ପାଞ୍ଚଟି ପ୍ରଶ୍ନର, ଏଇଠୁ ଜ୍ଞାନଗୁରୁର ଉପାଧି ଆମେ ଏଇଠୁ ନିହାତି ନେଇକି ଯାଉଛେ। ଯଦି କମ୍ ସେ କମ୍ ତିନୋଟି ପ୍ରଶ୍ନର ସଠିକ ଉତ୍ତର ଦେଉଛେ, ଆଧ୍ୟାତ୍ମିକ ବହିର ଉପହାର ଏଇଠୁ ନିହାତି ନେଇକି ଯିବା। ପ୍ରଥମ ପ୍ରଶ୍ନ ବଜର ପାଇଁ ଥିବ, ଯିଏ ଆଗ ବଜର ଦବାଇବେ ପ୍ରଶ୍ନ ତାଙ୍କ ପାଖକୁ ଚାଲିଯିବ। ଯେଉଁଠି ଉତ୍ତର ଆମେ ଭୁଲ ଦେଉଛେ, ପ୍ରଶ୍ନ ଆଉ ଜଣ ପାଖକୁ ଚାଲିଯିବ। ଗୋଟିଏ ପ୍ରଶ୍ନକୁ ଯଦି ଉଭୟ ଭୁଲ ଉତ୍ତର ଦେଉଛନ୍ତି, ଉଭୟଙ୍କୁ ଏଠୁ ବିଦାୟ ନେବାକୁ ପଡ଼ିବ। ପ୍ରତ୍ୟେକ ପ୍ରଶ୍ନ ପାଇଁ 30 ସେକେଣ୍ଡର ସମୟ ଆମକୁ ମିଳିବ। କଥା ଏତିକି। ଉଭୟ ଯଦି ମୋତେ କହିବେ, ଅନୁମତି ଦେବେ, ତାହେଲେ ପ୍ରଥମ ପ୍ରଶ୍ନ ବଜର ପାଇଁ ପ୍ରଶ୍ନ ନେଇକି ଆସିବେ।
ଆଜ୍ଞା।
ପ୍ରଥମ ପ୍ରଶ୍ନ ଶୁଣିଦେବେ, ତାପରେ ବଜର ଦବେଇବେ। ମନ ଦେଇକି ଶୁଣିବେ। ରୁକ୍ମିଣୀ ଲେଖିଥିବା ଚିଠି କାହା ହାତରେ ଶ୍ରୀକୃଷ୍ଣଙ୍କ ପାଖକୁ ପଠେଇଥିଲେ? ପ୍ରଫୁଲ୍ଲ ସାର୍, ଯେହେତୁ ବଜାର ଆପଣ ଆଗୁଆ ଟିକେ ଦବେଇଲେ, ଅଳ୍ପରେ ଆଗୁଆ ଦବେଇଲେ, ତ ଇଏ ପ୍ରଶ୍ନ ଆପଣଙ୍କ ପାଖକୁ ଚାଲି ଆସୁଛି।
ଆଜ୍ଞା।
ପ୍ରଶ୍ନ ପୁଣି ଥରେ ମନେ ଦେଇକି ଶୁଣି ଦିଅନ୍ତୁ। ରୁକ୍ମିଣୀ ଲେଖିଥିବା ଚିଠି କାହା ହାତରେ ଶ୍ରୀକୃଷ୍ଣଙ୍କ ପାଖକୁ ପଠାଇଥିଲେ? ଅପସନ୍ ହେଉଛି ସୁବଳ, ସୁଦାମ, ବିଦୁର, ସୁଦେବ। ଆପଣଙ୍କ ସମୟ ଆରମ୍ଭ ହେଉଛି ବର୍ତ୍ତମାନ।
ସୁଦେବ।
ସମୟ ଅଛି ସାର୍, ଚାହିଁଲେ ବଦଳି ପାରିବେ, ଯଦି କହିବେ ତାଲା ପକେଇବି।
ସୁଦେବ।
ମୋତେ ଯଦି ଆପଣଙ୍କର ନିଷ୍ପତ୍ତି ଏହା, ତାହେଲେ ମୁଁ ତାଲା ପକେଇବି।
କଲଶସ୍ୟ ମୁଖେ ରୁଦ୍ରେ କଣ୍ଠେ ବିଷ୍ଣୁ ପ୍ରକର୍ତ୍ତିତା। କଣ୍ଠରେ ବିଷ୍ଣୁ ହିଁ କହିଦେଲେ ମାନେ ସୁଦେବ। ଆଉ
ତାହେଲେ ସୁଦେବ। ଚାଲନ୍ତୁ, ତାଲା ପଡ଼ିଗଲା। ମୁଁ ବି ଜାଣିନାହିଁ ଇଏ ଠିକ୍ ନା ଭୁଲ। ମୁଁ ଚାହିଁବି ଇଏ ଠିକ୍ ହଉ, ଗୋଟେ ପାହାଚ ଚଢ଼ିବେ। ଯଦି ଭୁଲ, ଉତ୍ତମ ସାର୍ଙ୍କ ପାଖକୁ ଇଏ ପ୍ରଶ୍ନ ଚାଲିଯିବ। ଯେହେତୁ ଆପଣ କହିଲେ ସୁଦେବ।
ଆଜ୍ଞା।
ପ୍ରଫୁଲ୍ଲ ସାର୍ ସବୁବେଳେ ପ୍ରଫୁଲ୍ଲିତ ହେଇକି ରୁହନ୍ତି, ଖୁସିରେ ରୁହନ୍ତି।
ଆଜ୍ଞା। ଆଜ୍ଞା।
ଦୁଃଖ ଥାଉ, ସୁଖ ଥାଉ, ମନରେ ଦ୍ୱନ୍ଦ୍ୱ ଆସୁ, କିନ୍ତୁ ଆପଣ ହସୁଥାନ୍ତି।
ଆଜ୍ଞା।
ସୁଦେବ ହେଉଛି ଠିକ ଉତ୍ତର। ବହୁତ ବଢ଼ିଆ। ପ୍ରଥମ ପାହାଚ ଚଢ଼ିଲେ, ବହୁତ ବହୁତ ଅଭିନନ୍ଦନ ସାର୍। ଏଇ କଥାକୁ ନେଇକି ଟିକେ ଗୁରୁଦେବଙ୍କ ପାଖକୁ ଯିବା, ତାପରେ ମୁଁ ଆସିବି ଆପଣଙ୍କ ପାଖକୁ ଦ୍ୱିତୀୟ ପ୍ରଶ୍ନ ନେଇ। ଗୁରୁଦେବ କ'ଣ କହିବେ?
ରୁକ୍ମଣୀ ଚିଠି ଲେଖିଲେ ଏବଂ ଚିଠିଟା ଯୋଉ ଲେଖିଲେ, ସଂସ୍କୃତ ଭାଗବତରେ ବେଦବ୍ୟାସ କହିଛନ୍ତି, ସଂସ୍କୃତ ଭାଗବତ, ଅନ୍ତପୁରାନ୍ତରଞ୍ଚରୀ ମନିହତ୍ୱ ବନ୍ଧୁନ ତ୍ୱାମୁଦ୍ବହେ କଥଙ୍ଗମିତି ପ୍ରମଦା ମୁପେୟା। ଏବଂ ଓଡ଼ିଆ ପଦ ତାର ଲେଖିଛନ୍ତି ଯଦୁମଣି ମହାପାତ୍ର। ଯୋଉ ଚିଠି ଓଡ଼ିଆ ପଦ ଯଦୁମଣି ମହାପାତ୍ର ଲେଖିଛନ୍ତି କ'ଣ? ନିଗମ ବନିତାର ଫୁଲ ଗଭା ଶିଖର ମଞ୍ଜୁ ବଞ୍ଜୁଳ କଳି ଗୁଚ୍ଛ ପଦାଙ୍ଗୁଳିରୁ ଢାଳି ବ୍ରହ୍ମ ସଲିଳ ଶୁଳି ଗରଳ ଜ୍ୱାଳା କଲ ତୁଚ୍ଛ ହେ ଯଦୁବତ୍ସ ଧାତା ଚିନ୍ତାକୁ ହେଲ ମତ୍ସ୍ୟ ସିନ୍ଧୁ ସିନ୍ଧୁକ କଲ ପୁଚ୍ଛ ଶକର ଆର୍ତ କର୍ତ୍ତନ କର୍ତ୍ତରୀ କଲବନ ନର୍ତ୍ତନକାରୀ ହରିଅଛ। ତା ତଳ ପଦ ସାତ ପଦ ଅଛି, ଦିଟା ପଦ କହିଦଉଛି। ତା ତଳ ପଦ 6 ଇ, ଏଟା 6 6ରେ ଗଲା ପଦ, ଏଟା ଇ ରେ ଆସିବ। କ'ଣ ନା ଏହା ସବୁ ପଦର ଶେଷରେ ଇ ଥିବ। ଏହାଙ୍କ ପରିତ୍ରାଣ ବିନୋଦେ ବିଚକ୍ଷଣ ହେଲ ତନୁ ତନୁଜ ଭାଇ ଘୁଞ୍ଚି ଗଲା ପ୍ରଳୟ ବଞ୍ଚିଲେ ମାର୍କଣ୍ଡେୟ ଉଚାରି ଅଛ ନୁହଁ ଦୁଇ ହେ ବ୍ରଜସ୍ଥାୟୀ ମାନେ ତୁମ୍ଭର ସୁଖଦାୟୀ ଧର ଧାରଣେ କଲବାଇ ଗଜ କୁମ୍ଭୀର ହିଂସା ରମ୍ଭେ ତୁମ୍ଭ ପ୍ରଶଂସା ଧ୍ୱଂସା କାହିଁକି ଗଲ ଦେଇ ଛଇଳେନ୍ଦ୍ର ଆଗଛ। ସାତ ପଦ, ସମୟ ନାହିଁ। ଏ ଦିଟା ପଦ କହିଲି, ସଂସ୍କୃତ ଭାଗବତରୁ ଗୋଟେ ଶ୍ଲୋକ କହିଲି। ମା ରୁକ୍ମିଣୀ ବ୍ରାହ୍ମଣ ସୁଦେବଙ୍କ ହାତରେ ପତ୍ର ଖଣ୍ଡିଏ ଲେଖି ସେ ପତ୍ରରେ ଛଇଳେନ୍ଦ୍ର ଆଗଛ ବୋଲି ଲେଖିଥିଲେ ଯଦୁମଣିଙ୍କ ଭାଷାରେ। ଲେଖିବା ପରେ ସେ ପତ୍ରକୁ ପ୍ରେରଣ କରିଥିଲେ କୃଷ୍ଣଙ୍କ ପାଖକୁ ଏବଂ କୃଷ୍ଣ ସେ ପତ୍ର ପାଇ ସେଇ ବ୍ରାହ୍ମଣକୁ ସୁଦେବଙ୍କୁ ପୁଣି ନିଜ ରଥରେ ଧରିକି ଆସିଥିଲେ। ପୁଣି ଆସିଲା ପରେ ରୁକ୍ମିଣୀ ହରଣ ହେଇଥିଲା। ଏହା ସମ୍ପୂର୍ଣ୍ଣ ସତ୍ୟ।
କେତେ ସୁନ୍ଦର ଭାବରେ କଥାଟା ଆମ ସମସ୍ତଙ୍କୁ ବୁଝେଇଲେ ଗୁରୁଦେବ। ଅତି ଚମତ୍କାର। ବହୁତ ବହୁତ ଧନ୍ୟବାଦ ଗୁରୁଦେବ। ଆଉ ଏଇଠି ପ୍ରଥମ ପାହାଚ ପ୍ରଫୁଲ୍ଲ ସାର୍, ପ୍ରଥମ ମୁଁ କହିବି ଯେ ବଜର ବି ଆଗୁଆ ଦବାଇଲେ, ପ୍ରଥମ ପ୍ରଶ୍ନର ସଠିକ ଉତ୍ତର ଦେଇ ଗୋଟିଏ ପାହାଚ ଚଢ଼ିଗଲେ। ଉତ୍ତମ ସାର୍, କ'ଣ କରିବା? ସୁଯୋଗ ଇଆଡ଼େ ଚାଲିଗଲା।
ଯେ ପାଆନ୍ତୁ, କିଛି ଅସୁବିଧା ନାହିଁ।
କିଛି ଅସୁବିଧା ନାହିଁ?
ନା, କିଛି ନାହିଁ।
ବହୁତ ବଢ଼ିଆ। କେଉଁ ସମୟରେ ଏଇଠୁ ଗଲା ପରେ ଆପଣଙ୍କର କର୍ମକ୍ଷେତ୍ର, ଆପଣ କହିଲେ ରେଲୱେରେ ଅଛନ୍ତି, ଭାଇ କୋଉଠି ଷ୍ଟେସନରେ ଦେଖା ହେଇଗଲେ ରାଗିବେନି ତ?
ନା।
ଚାଲନ୍ତୁ ସାର୍, ଯଦି ମୋତେ କହିବେ, ଦ୍ୱିତୀୟ ପ୍ରଶ୍ନ ନେଇକି ମୁଁ ଆସିବି।
ଆଜ୍ଞା।
ପ୍ରସ୍ତୁତ ଅଛନ୍ତି?
ଆଜ୍ଞା।
ଅତି ସୁନ୍ଦର ସାର୍। ଦ୍ୱିତୀୟ ପ୍ରଶ୍ନ।
ଆଜ୍ଞା।
ମନ ଦେଇକି ଶୁଣିବେ ପ୍ରଫୁଲ୍ଲ ସାର୍। ପ୍ରଶ୍ନ ହେଉଛି, ନୀଳାଦ୍ରିଶ ଚଉତିଶା କେଉଁ କବିଙ୍କର ଅମର ସୃଷ୍ଟି? ଅପସନ୍ ହେଉଛି ଦିବାକର ଦାସ, ଉପେନ୍ଦ୍ର ଭଞ୍ଜ, ଜଗନ୍ନାଥ ଦାସ, ଅଭିରାମ ପରମହଂସ। ଆପଣଙ୍କ ସମୟ ଆରମ୍ଭ ହେଉଛି ବର୍ତ୍ତମାନ। ପୁଣି ଥରେ ପ୍ରଶ୍ନ କହିଦେଉଛି, ନୀଳାଦ୍ରିଶ ଚଉତିଶା କେଉଁ କବିଙ୍କ ଅମର ସୃଷ୍ଟି? ଅପସନ୍ ହେଉଛି ଦିବାକର ଦାସ, ଉପେନ୍ଦ୍ର ଭଞ୍ଜ, ଜଗନ୍ନାଥ ଦାସ, ଅଭିରାମ ପରମହଂସ। ସମୟ ଚାଲିଛି।
ଉପେନ୍ଦ୍ର ଭଞ୍ଜ।
ଯଦି କହିବେ, ଅଳ୍ପ ସମୟ ରହିଛି, ତାଲା ପକେଇବେ।
ଆଜ୍ଞା।
ମୁଁ ବାଧ୍ୟ ତାଲା ପକେଇବା ପାଇଁ, ସମୟ ସରି ଆସୁଥିଲା। ଆପଣ କହିଲେ ଉପେନ୍ଦ୍ର ଭଞ୍ଜ, ତାଲା ପଡ଼ିଯାଇଛି ସାର୍। ଯଦି ଠିକ୍, ଦୁଇଟି ପାହାଚ ଚଢ଼ିବେ। ଯଦି ଭୁଲ, ଉତ୍ତମ ସାର୍ଙ୍କ ପାଖକୁ ଏ ପ୍ରଶ୍ନ ଯିବ। ଉତ୍ତମ ସାର୍, କ'ଣ ଲାଗୁଛି, ଆସିଲା ଭଳିଆ ନା ଠିକ୍ ହେଲା ଭଳିଆ?
ଲାଗୁଛି ଠିକ୍ ହେଇଯିବ।
ଲାଗୁଛି ଠିକ୍ ହେଇଥିବ। ବହୁତ ଭାବିକି ଉତ୍ତରଟି ଦେଲେ। ପୁରା ଆତ୍ମବିଶ୍ୱାସରେ ଦେଇଛନ୍ତି ନା ଟିକେ ଦ୍ୱନ୍ଦ୍ୱ ଥିଲା ମନରେ?
ଲାଗୁଛି ଏ ସ୍ଥାନରେ ଭୂମିକମ୍ପ ହେଉଛି।
ଭୂମିକମ୍ପ ହେଉଛି କ'ଣ ପାଇଁ?
ଆଉ ଭୂମିକମ୍ପ ନ ହେଇଥିଲେ ମାନେ ଟୋଟାଲି ଅଷ୍ଟାଙ୍ଗ ଶରୀରଟା କାହିଁ ଥରୁଛି କାହିଁ, ସେଇଟା ଲାଗୁଛି ଗୋଟେ କିଛି ଗୋଟେ ଅଛି।
କ'ଣ ପାଇଁ? ଆପଣ କହିଲେ ଉପେନ୍ଦ୍ର ଭଞ୍ଜ।
ଆଜ୍ଞା।
ଯଦି ଠିକ୍, ଦୁଇଟି ପାହାଚ ଚଢ଼ିବେ। ଯଦି ଭୁଲ, ପ୍ରଶ୍ନ ଉତ୍ତମ ସାର୍ଙ୍କ ପାଖକୁ ଯିବ। ଉତ୍ତମ ସାର୍ ବି ଅଳ୍ପ ବେଶୀରେ, ପୁରା ଆତ୍ମବିଶ୍ୱାସରେ ନୁହଁ, କିନ୍ତୁ ଅଳ୍ପ ବେଶୀରେ କହିଲେ ଯେ ଏଇଟା ଠିକ୍ ହେଇଥାଇପାରେ। କିନ୍ତୁ ସାର୍, ଉପେନ୍ଦ୍ର ଭଞ୍ଜ ହେଉଛି ଠିକ୍ ଉତ୍ତର। ବହୁତ ବଢ଼ିଆ। ଦୁଇଟି ପାହାଚ ଚଢ଼ିଲେ ସାର୍, ବହୁତ ବହୁତ ଅଭିନନ୍ଦନ ଆପଣଙ୍କୁ।
ଆଜ୍ଞା।
ଟିକେ ଏଇ କଥା ନେଇକି ଗୁରୁଦେବଙ୍କ ପାଖକୁ ଯିବା, ତାପରେ ମୁଁ ଆସିବି ଆଧ୍ୟାତ୍ମିକ ବହିର ପ୍ରଶ୍ନ ନେଇକରି।
କ ଠାରୁ କ୍ଷ ପର୍ଯ୍ୟନ୍ତ ଅକ୍ଷର ଥିବ ଆଦ୍ୟରେ, ଏବଂ ଇଏ ନୀଳାଦ୍ରିଶ ଚଉତିଶା ମାନେ ତାର ସର୍ଟ ପଦରେ ନୀଳାଦ୍ରିଶ ଆସୁଥିବ। ଗୋଟେ ପଦ ମନେ ପଡୁଛି ମୋର, ସେଇ ନୀଳାଦ୍ରିଶ ଚଉତିଶାରୁ ଗୋଟେ ପଦ। ଚଉତିଶ ମାନେ କ ଠୁ କ୍ଷ ପର୍ଯ୍ୟନ୍ତ। ମୁଁ ଶେଷ ପଦଟାକୁ ଧରୁଛି, କ୍ଷ। କ୍ଷରେ ଆରମ୍ଭ ହବ ପଦଟା। ଗାଇଦେବି ପଦଟା?
ଆଜ୍ଞା।
ଶୁଣିବ ପଦଟା?
ଆଜ୍ଞା।
ରାଗ କାମୋଦି, କ୍ଷ ପଟଳ, ରାଗ କାମୋଦି, ନୀଳାଦ୍ରିଶ ଚଉତିଶା, ଲେଖକ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ। ଗୋଟେ ପଦ କବି। କ୍ଷମାନିଧିଙ୍କୁ ବାରେ କ୍ଷମ ମୁଁ ଦର୍ଶନରେ କ୍ଷିତି ଖ୍ୟାତି କି ସମର୍ପିଲି। କ୍ଷମ ମୋ ଅପରାଧ, କ୍ଷମ ମୋ ଜୀବ ସାଧ, ଖ୍ୟାତ ଚରଣ ତଳେ ଦେଲି ହେ ନୀଳାଦ୍ରିଶ, କ୍ଷୟତ ହେଲାଣି ଏ ପିଣ୍ଡ, ଖ୍ୟାଳ ଏ ଜଞ୍ଜାଳର ଦଣ୍ଡ, ଖ୍ୟାତି ଏ ଉପେନ୍ଦ୍ରର ଭଞ୍ଜ କୁଳ ବେଭାର, ଚରଣ ତଳେ ହେଉ ରୁଣ୍ଡ ହେ ହେ ନୀଳାଦ୍ରିଶ। ନୀଳାଦ୍ରିଶ ଚଉତିଶା, କ୍ଷପଟଳଟି ମୁଁ ଗାଇଲି। ନୀଳାଦ୍ରିଶ ଚଉତିଶା, କବି ସମ୍ରାଟ ଉପେନ୍ଦ୍ର ଭଞ୍ଜଙ୍କ ଲେଖା, ଘୁମୁସର ରାଜ୍ୟର କବି, ଏହା ସମ୍ପୂର୍ଣ୍ଣ ସତ୍ୟ।
ଅତି ସୁନ୍ଦର ଭାବରେ କଥାଟା ଆମ ସମସ୍ତଙ୍କୁ ବୁଝେଇଲେ, ଗୋଟେ ନିଆରା ଢଙ୍ଗରେ ଆମ ସମସ୍ତଙ୍କୁ କହିକି ଶୁଣେଇଲେ ଗୁରୁଦେବ, ସେଇଥିପାଇଁ ବହୁତ ବହୁତ ଧନ୍ୟବାଦ। ଆଉ ଏଠି ପ୍ରଫୁଲ୍ଲ ସାର୍ ଟିକେ ପ୍ରଫୁଲ୍ଲିତ ହେଇଯାଇଛନ୍ତି, ଦୁଇଟି ପ୍ରଶ୍ନର ସଠିକ ଉତ୍ତର ଦେଇ ଦେଇଛନ୍ତି। ଟିକେ ମାନସିକ ଚାପ ବଢ଼ିଛି ଉତ୍ତମ ସାର୍ଙ୍କର।
ନାଇଁ ନାଇଁ।
ନାଇଁ?
ନାଇଁ।
ଜମା ନାଇଁ?
ନାଇଁ, କିଛି ଜମା ନାହିଁ।
ପକ୍କା ନାଇଁ? ଗ୍ରହଣ କରିବା ସତ କଥା ଏଇଟା। ପ୍ରଫୁଲ୍ଲ ସାର୍, ଯଦି କହିବେ।
ଆଜ୍ଞା।
ତୃତୀୟ ପ୍ରଶ୍ନ, ଆଧ୍ୟାତ୍ମିକ ବହିର ପ୍ରଶ୍ନ ନେଇ ଆପଣଙ୍କ ପାଖକୁ ଆସିବି।
ଆଜ୍ଞା।
ପ୍ରଶ୍ନ ଆଧ୍ୟାତ୍ମିକ ବହିର ପ୍ରଶ୍ନ। ପ୍ରଶ୍ନ ହେଉଛି, ପ୍ରସବ ସମୟ ତା ହେଲା, ସୁତ ମାରୁତ ପ୍ରକାଶିଲା, ଏଇ ଉକ୍ତିର କବି କିଏ?
ଅପସନ୍ ହେଉଛି ଅନନ୍ତ ଦାସ, ଜଗନ୍ନାଥ ଦାସ, ବଳରାମ ଦାସ, ଭୀମ ଭୋଇ। ଆପଣଙ୍କ ସମୟ ଆରମ୍ଭ ହେଉଛି ବର୍ତ୍ତମାନ।
ଅପସନ୍ଟା ସାର୍ ଆଉଥରେ।
ଅପସନ୍ ଆଉ ଥରେ, ଅନନ୍ତ ଦାସ, ଜଗନ୍ନାଥ ଦାସ, ବଳରାମ ଦାସ, ଭୀମ ଭୋଇ। ସମୟ ଚାଲିଛି।
ଜଗନ୍ନାଥ ଦାସ।
ଆପଣ କହିଲେ ଜଗନ୍ନାଥ ଦାସ।
ଆଜ୍ଞା।
ଆପଣ ଚାହୁଁଛନ୍ତି ତାଲା ପକେଇବି?
ଜଲ୍ଦି ପକାନ୍ତୁ।
ଜଲ୍ଦି ପକେଇଦେଲି।
ପକେଇ ଦେଇ ହୁଅନ୍ତୁ।
ଜଲ୍ଦି ପକେଇ ହଁ।
ପକେଇଦେଲା ପରେ ଆନ୍ସରଟା ଶୀଘ୍ର ପଳେଇ ଆସିବ। ଶୀଘ୍ର ହେଲେ ବିପିଟା କମିଯିବ। ବିପି ହାଇ ହେଇଯାଇଛି ନା।
ଏମିତିଆ ବି ହୁଏ। ମତେ ଦୋଷ ଦେବେ ନାହିଁ।
ଆଜ୍ଞା।
ଏ ଜାଗା ସେୟା, ଇଏ ଢଙ୍ଗ, ଇଏ ଆମର ଯାହା ବି ଏଇଠି ମଞ୍ଚରେ ଘଟୁଛି ବହୁତ ନିଆରା।
ଆଜ୍ଞା।
ଇଏ ଠିକ ଉତ୍ତର ଆପଣ ଦେଇଛନ୍ତି ନା ନାହିଁ ମୁଁ ଜାଣି ନାହିଁ। ତାଲା ପଡ଼ିଯାଇଛି। ଏବେ ବଢ଼ିଆ ଲାଗୁଥିବ, ତାଲା ପଡ଼ିଯାଇଛି।
ନା।
ଆଉ?
ଆନ୍ସର ଶୁଣି ସାରିଲା ପରେ।
ଉତ୍ତମ ସାର୍, କ'ଣ ଲାଗୁଛି?
ଏଇଟା ନବାକ୍ଷରରେ ଅଛି, ମୋତେ ଲାଗୁଛି ଜଗନ୍ନାଥ ଦାସଙ୍କ ପଦ।
ଆଉ କିଛି ନବାକ୍ଷରୀ ଲେଖା ହେଇନି?
ହଁ, ଲେଖା ହେଇଥିବ, ଭାବୁଛି ଜଗନ୍ନାଥ ଦାସ ହେଇଥିବ ବୋଲି।
ଆପଣ ଭାବୁଛନ୍ତି। ଚାଲନ୍ତୁ, ବହୁତ ବଢ଼ିଆ ସାର୍।
ଆଜ୍ଞା।
କିନ୍ତୁ ମୋ ପାଖରେ ଯାହା ସୂଚନା ଅଛି, ଜଗନ୍ନାଥ ଦାସ ହେଉଛି ସାର୍। ପ୍ରଫୁଲ୍ଲ ଭାଇ,
ଆଜ୍ଞା।
ଠିକ ଉତ୍ତର, ବହୁତ ବଢ଼ିଆ। କମ୍ ସେ କମ୍ ଏଇଠୁ ଆଧ୍ୟାତ୍ମିକ ବହି ଏଇଠୁ ନିହାତି ଆପଣ ନେଇକି ଯାଉଛନ୍ତି, ଯୋଉଥିପାଇଁ ଆପଣଙ୍କୁ ବହୁତ ବହୁତ ଅଭିନନ୍ଦନ।
ଆଜ୍ଞା।
ବର୍ତ୍ତମାନ କେମିତି ଲାଗୁଛି?
ଲାଗୁଛି ଯେ କି ମୁଣ୍ଡରେ ଯେମିତି ବୋଝ କିଛି ଥାଏ, ଅଧା କେହି ନେଇଯାଏ, ଆଉ ଅଧା ଅଛି।
ଆଉ ଅଧା ଅଛି।
ଆଉ ଅଧା ଦୁଇଟା କୋଶ୍ଚିନ୍ ଗଲା ପରେ ତାପରେ ସବୁ ସରିବ।
ଲୋଭ ଅଛି, ବହୁତ ଭାବନାରେ ଆସିଛନ୍ତି, ବହୁତ ଚିନ୍ତା କରିକି ଆସିଛନ୍ତି। ଉତ୍ତମ ସାର୍, କ'ଣ କରିବା, ସୁଯୋଗ ନାହିଁ ଆପଣଙ୍କ ପାଖରେ ଏବେ, ଛାଡୁନାହାନ୍ତି।
କିଛି ଅସୁବିଧା ନାହିଁ, ଠିକ୍ ଅଛି।
ଠିକ ଅଛି। ଘରେ କିଏ କିଏ ଅଛନ୍ତି ସାର୍?
ଘରେ ମିସେସ୍ ରହୁଛି, ପୁଅ ଅଛି।
ପୁଅ କେତେ ବଡ଼?
ପୁଅ ଷ୍ଟାଣ୍ଡାର୍ଡ଼ 8ରେ ପଢ଼ୁଛି।
ଷ୍ଟାଣ୍ଡାର୍ଡ 8।
ଆଜ୍ଞା।
କେତେ ଦୁଷ୍ଟ?
ବହୁତ ଦୁଷ୍ଟ ଥିଲା, ଏବେ ଟିକେ କମିଛି।
ଏବେ କମିଛି।
ଆଜ୍ଞା।
ଛୋଟବେଳେ ଯେଉଁମାନେ ବହୁତ ଦୁଷ୍ଟ ଥାନ୍ତି, କୁହନ୍ତି ଭାରି ଜ୍ଞାନୀ ହୁଅନ୍ତି ବଡ଼ ହେଲେ। ଏଇଟା ସତ କି ନାହିଁ ମୁଁ ଜାଣିନି। ଆପଣ ଛୋଟବେଳେ କ'ଣ ଦୁଷ୍ଟ ଥିଲେ?
ଛୋଟବେଳେ ମୁଁ ଜମା ଦୁଷ୍ଟ ନଥିଲି, ଭାରି ଡିସିପ୍ଲିନ୍ ଥିଲି ସ୍କୁଲରେ।
ଆଚ୍ଛା, ବହୁତ ଡିସିପ୍ଲିନ୍। ଆମର ପ୍ରଫୁଲ୍ଲ ଭାଇ, ପ୍ରଫୁଲ୍ଲ ସାର୍, ଏଇଠି କମ୍ ସେ କମ୍ ଆଧ୍ୟାତ୍ମିକର ବହି ଆପଣ ନେଇକି ଯାଉଛନ୍ତି। ଯଦି ମୋତେ ଅନୁମତି ଦେବେ, ଚତୁର୍ଥ ପ୍ରଶ୍ନ ନେଇ ମୁଁ ଆପଣଙ୍କ ପାଖକୁ ଆସିବି।
ଆଜ୍ଞା।
ପ୍ରସ୍ତୁତ ଅଛନ୍ତି?
ଆଜ୍ଞା।
ଅତି ସୁନ୍ଦର। ଚତୁର୍ଥ ପ୍ରଶ୍ନ ମନ ଦେଇକି ଶୁଣିବେ। ପ୍ରଳମ୍ବ ଅସୁରକୁ କିଏ ବଧ କରିଥିଲେ? ଅପସନ୍ ହେଉଛି ଶ୍ରୀକୃଷ୍ଣ, ଇନ୍ଦ୍ରଦେବ, ଶିବଶଙ୍କର, ବଳରାମ। ଆପଣଙ୍କ ସମୟ ଆରମ୍ଭ ହେଉଛି ବର୍ତ୍ତମାନ। ପୁଣି କହିଦେଉଛି, ପ୍ରଳମ୍ବ ଅସୁରଙ୍କୁ କିଏ ବଧ କରିଥିଲେ? ଅପସନ୍ ହେଉଛି ଶ୍ରୀକୃଷ୍ଣ, ଇନ୍ଦ୍ରଦେବ, ଶିବଶଙ୍କର, ବଳରାମ। ସମୟ ଚାଲିଛି।
ବଳରାମ।
ସମୟ ଅଛି, ଚାହିଁଲେ ବଦଳାଇ ପାରିବେ, କହିଲେ ତାଲା ପକେଇବି।
ନାଇଁ, ବଳରାମ।
ହୁଁ?
ବଳରାମ।
ଆପଣ ଚାହୁଁଛନ୍ତି, ସମୟ ବହୁତ କମ୍।
ନାଇଁ, ଆଉ ଚେଞ୍ଜ କରିବିନି।
ବଳରାମ।
ଆଜ୍ଞା।
ତାଲା ପଡ଼ିଲା ସାର୍।
ଆଜ୍ଞା।
ଯଦି ଠିକ୍, ଗୋଟିଏ ପାହାଚ ଦୂରରେ ରହିବେ ଜ୍ଞାନଗୁରୁ ଉପାଧିଠୁ। ଯଦି ଭୁଲ, ଉତ୍ତମ ସାରଙ୍କ ପାଖକୁ କିଏ ପ୍ରଶ୍ନ ଯିବ। ଆପଣ କହିଲେ ବଳରାମ। ବହୁତ ଭାବିଚିନ୍ତିକି ଶେଷ ମୁହୂର୍ତ୍ତରେ ଆପଣ ଶେଷ ନିଷ୍ପତ୍ତି ନେଲେ ଯେ ବଳରାମ, ଆଉ କିଛି ମୁଁ ବଦଳେଇବି ନାହିଁ।
ଆଜ୍ଞା।
ଆପଣଙ୍କୁ ଲାଗୁଛି ଆପଣ ଠିକ୍ ଉତ୍ତର ଦେଇଛନ୍ତି?
କିଛି ଗଲତି ଦ୍ୱନ୍ଦ୍ୱରେ ରହିଛି।
ଦ୍ୱନ୍ଦ୍ୱରେ ଦେଇଛନ୍ତି। ଉତ୍ତମ ସାର୍, କ'ଣ ଲାଗୁଛି?
ମୋତେ ଲାଗୁଛି କୃଷ୍ଣ ନହେଲେ ବଳରାମ।
ଏ ଉଭୟଙ୍କ ଭିତରେ କିଏ ଗୋଟେ ହବ?
ଯିଏ ଗୋଟେ ଉତ୍ତର ଥିବ ନିଶ୍ଚିତ।
ଯେହେତୁ ସିଏ ବଳରାମ କହିଛନ୍ତି, ତାମାନେ ଆପଣ ଶ୍ରୀକୃଷ୍ଣ କହିବେ।
ଆସିଲେ ଦେଖିବା।
ଚାଲନ୍ତୁ ଦେଖିବା କ'ଣ ହେଉଛି। ବଳରାମ ହେଉଛି ପ୍ରଫୁଲ୍ଲ ସାର୍ ଠିକ ଉତ୍ତର, ବହୁତ ବଢ଼ିଆ। ଅତି ସୁନ୍ଦର ଭାବରେ ତର୍ଜମା କରିକିରି ଉତ୍ତରଟା ଆପଣ ଦଉଛନ୍ତି।
ମୁଁ ପ୍ରଥମରୁ ସାର୍ କହିଛି ଯେ କଳସ ମାନେ ଗୋଟେ କଣ୍ଠରେ ଯେମିତିକି ମୋତେ, ମୁଁ ସେଠି ଜଣେ ବସିଥିଲି, ଜଣେ ଭାଇ ପଚାରିଲେ, କହିଲେ ସାର୍ଙ୍କ କଥା କହିଲେ ସାର୍ଙ୍କର ଅଜସ୍ର ଜ୍ଞାନ କେମିତି ଆସୁଛି, ହାଉ ଇନ୍ ପସିବୁଲ୍? ମୁଁ କହିଲି ଗୋଟେ ମୋ ଉତ୍ତର ରଖିଲି, ମୁଁ କହିଲି ଯେମିତିକି ଜଣେ ପାଲା ଗାୟକ ସେ ଷ୍ଟେଜରେ ଠିଆ ହେଲା ବେଳେ ସେ ଅନର୍ଗଳ କେଉଁଠୁ କ'ଣ ହେଇକି ଆଣୁଛନ୍ତି ଯେ ମାନେ ସମସ୍ତେ ଆଶ୍ଚର୍ଯ୍ୟ। ଗୋଟେ ରାତି କ'ଣ ଗୋଟେ ଗାଟା ମାନେ ଜଣେ ଜଣେ ଗାୟକ ଅଛନ୍ତି 9 ରାତି 10 ରାତି ଗାଇ ଯିବେ।
10 ରାତି କେମିତି କ'ଣ ସେ ଗାଉଛନ୍ତି, ମା ଶାରଳାଙ୍କର ଆଶୀର୍ବାଦ। ତ ଠିକ୍ ସେଇଭଳି ଜଣେ ଉତ୍ତର ଦେବ ବା ଜଣେ ଜ୍ଞାନୀ ହେବ, ମା ସରସ୍ୱତୀଙ୍କର ଆଶୀର୍ବାଦ ନହେଲେ କେବେ ବି କୌଣସି ହିଁ ପାଦ ଚଳିପାରିବ ନାହିଁ।
ବାह,
ଏଇଟା ମୋ ଭାବନା।
ବଢ଼ିଆ ଭାବନା ସାର୍, ବହୁତ ସୁନ୍ଦର। ଚାଲନ୍ତୁ, ଗୋଟିଏ ପାହାଚ ଦୂରରେ ରହିଲେ ଉତ୍ତମ ସାର୍, କ'ଣ କରିବା ହେଲେ?
କିଛି ନାହିଁ।
କିଛି ନାହିଁ। ଆଚ୍ଛା, ଯଦି ଜ୍ଞାନଗୁରୁ ଉପାଧି ସାର୍ ପାଇଯାଉଛନ୍ତି, ତାହେଲେ ଏଇଠି ମୁଁ ଆପଣଙ୍କୁ ଏତିକି କହିବି ଯେ ଯେହେତୁ ସୁଯୋଗ ଆପଣଙ୍କ ପାଖକୁ ନ ପହଞ୍ଚିବ ଯଦି, ତାହେଲେ ପୁଣି ଥରେ ସୁଯୋଗ ଆମେ ଆପଣଙ୍କୁ ଏଇ ମଞ୍ଚରେ ପୁଣି ଥରେ ଆମ ଟିମ୍ ଆପଣଙ୍କୁ ଯୋଗାଯୋଗ କରିବେ, ଆପଣ ପୁଣି ଏଇଠି ଆସିପାରିବେ। କ'ଣ କରିବା ପ୍ରଫୁଲ୍ଲ ସାର୍? ଯଦି କହିବେ, ମୁଁ ଜାଣିଛି ଆପଣଙ୍କ ପ୍ରଶ୍ନକୁ ନେଇକି ଟିକେ ବ୍ୟସ୍ତ ହେଇଯାଆନ୍ତି, ବିପି ବଢ଼ିଯାଏ। ମୁଁ ଚାହୁଁନି ଆପଣଙ୍କ ବିପି ବଢ଼ୁ। ଯଦି କହିବେ ତାହେଲେ ପଞ୍ଚମ ପ୍ରଶ୍ନ ଜ୍ଞାନଗୁରୁ ଉପାଧିର ପ୍ରଶ୍ନ ନେଇ ମୁଁ ଆପଣଙ୍କ ପାଖକୁ ଆସିବି।
ମୋର ତ ବିପି ଫିପି ଡାଇବେଟିସ୍ ଠାକୁରଙ୍କ ଦୟାରୁ କିଛି ହିଁ ନାହିଁ ଏ, କିନ୍ତୁ କୋଶ୍ଚିନ୍ ଆଉ ଏ ସ୍ଥାନ ହିଁ ବିପି।
ଭାଇ, ଏଇଟା କେଡ଼େ ବଡ଼ କଥା କହିଦେଉଛନ୍ତି, ଗଲା ପରେ ଯଦି ବିପି ବଢ଼ିଗଲା ଆପଣଙ୍କୁ ସମସ୍ତେ କହିବେ ସେଇ କାର୍ଯ୍ୟକ୍ରମରୁ ବଢ଼ିଲା। ନାଇଁ, ଆପଣଙ୍କୁ କେବେ ଏମିତିଆ କିଛି ନ ହଉ, ଏମିତି ସବୁବେଳେ ହସୁଥାନ୍ତୁ, ଖୁସିରେ ରୁହନ୍ତୁ। ପ୍ରଫୁଲ୍ଲ ସାର୍।
ଆଜ୍ଞା।
ଯଦି କହିବେ ପ୍ରଶ୍ନ ନେଇକି ଆସିବି।
ନିଶ୍ଚିତ।
ପୁରାଣ ମତରେ ରାଜା ଶ୍ରୀ ବତ୍ସଙ୍କ ପତ୍ନୀଙ୍କ ନାମ କ'ଣ? ଅପସନ୍ ହେଉଛି ଶାନ୍ତା, କାନ୍ତା, ଚିନ୍ତା, ମୁକ୍ତା। ଆପଣଙ୍କ ସମୟ ଆରମ୍ଭ ହେଉଛି ବର୍ତ୍ତମାନ।
ଶାନ୍ତା, ଆଉ ଗୋଟେ କ'ଣ?
ଶାନ୍ତା, କାନ୍ତା, ଚିନ୍ତା, ମୁକ୍ତା।
ଶ୍ରୀବତ୍ସ ନା କ'ଣ କହିଲେ?
ଆଜ୍ଞା, ଶ୍ରୀବତ୍ସଙ୍କ। ପୁରାଣ ମତରେ ରାଜା ଶ୍ରୀ ବତ୍ସଙ୍କ ପତ୍ନୀଙ୍କ ନାମ କ'ଣ? ଶାନ୍ତା, କାନ୍ତା, ଚିନ୍ତା, ମୁକ୍ତା। ସମୟ ଚାଲିଛି ସାର୍।
ଶାନ୍ତା।
ଚାହୁଁଛନ୍ତି ତାଲା ପକେଇବି?
ଆଜ୍ଞା।
ଶେଷ ନିଷ୍ପତ୍ତି, କମ୍ ସମୟ ଅଛି।
ଆଜ୍ଞା।
ହଁ।
ଆଜ୍ଞା।
ଯେହେତୁ ଇଏ ପଞ୍ଚମ ପ୍ରଶ୍ନ ସାର୍, ଇଏ ତାଲା ପଡ଼ିଲା, ଆପଣ କହିଲେ ଶାନ୍ତା।
ଆଜ୍ଞା।
ଇଏ ଶେଷ ପ୍ରଶ୍ନ ସାର୍ଙ୍କ ପାଇଁ, ତ ମୁଁ ଆପଣଙ୍କ ଉତ୍ତର ବି ଗ୍ରହଣ କରିବି। ସାର୍ କହିଛନ୍ତି ଶାନ୍ତା। ଆଉ ତିନୋଟି ଅପସନ୍ ରହିଲା, କାନ୍ତା, ଚିନ୍ତା, ମୁକ୍ତା। ବହୁତ ଭାବିଚିନ୍ତିକି ଦେବେ, ତାଲା ପଡ଼ିବ। ଏ ଆଉ ଇଏ ଆପଣଙ୍କ ଉତ୍ତର ବି ହେବ।
କାନ୍ତା।
ଆପଣ କହିଲେ କାନ୍ତା। ଯେହେତୁ ଦ୍ୱିତୀୟ ଥର ଆପଣ ଉତ୍ତର ଦେଇଛନ୍ତି, ମୁଁ ଆଉ କହିବି ପାରିବି ନାହିଁ ବଦଳେଇବା ପାଇଁ। ସାର୍ କହିଲେ ଶାନ୍ତା, ଆପଣ କହିଲେ କାନ୍ତା। ଆଉ ଦୁଇଟି ଅପସନ୍ ରହିଗଲା, ଚିନ୍ତା ଆଉ ମୁକ୍ତା। ଯଦି ଆପଣଙ୍କର ଠିକ୍, ଜ୍ଞାନଗୁରୁର ଉପାଧି ଆପଣ ପାଇବେ। ଯଦି ସାର୍ ଆପଣଙ୍କ ଉତ୍ତର ଠିକ୍, ଆପଣ ଗୋଟିଏ ପାହାଚ ଚଢ଼ିବେ। ଯଦି ଉଭୟଙ୍କର ଭୁଲ, ନିୟମରେ ବନ୍ଧା। ସାର୍, ଯଦି ମୁକ୍ତା କହିଥାନ୍ତେ ଉତ୍ତର ଭୁଲ ହେଇଥାନ୍ତା। ଆଉ ରହିଲା ଚିନ୍ତା, ଯେଉଁଟା ଆପଣମାନଙ୍କର ଉତ୍ତର ନୁହଁ। ଆପଣ କହିଛନ୍ତି ଶାନ୍ତା, ଆପଣ କହିଛନ୍ତି କାନ୍ତା, ଆଉ ଆପଣଙ୍କ ଉତ୍ତର ବାହାରେ ରହିଲା ଚିନ୍ତା। ଯଦି ଚିନ୍ତା କହିଥାନ୍ତେ କ'ଣ ଲାଗୁଛି? ଯଦି ଚିନ୍ତା କହିଥାନ୍ତେ ଠିକ୍ ହେଇଥାନ୍ତା। ଉଭୟଙ୍କ ଉତ୍ତର ଭୁଲ। ସାର୍, ଏଇଠୁ କମ୍ ସେ କମ୍ ଆପଣ ଆଧ୍ୟାତ୍ମିକ ବହିର ଉପହାର ନେଇକି ଯାଉଛନ୍ତି। ଅନୁରୋଧ କରିବି ଉଭୟଙ୍କୁ ଏଇଠି ଆସିବା ପାଇଁ, ଗୁରୁଦେବଙ୍କୁ ଅନୁରୋଧ କରିବି ମଝିକୁ ଆସିବା ପାଇଁ। ବହୁତ ବଢ଼ିଆ ସାର୍, ଆପଣ ଏଇଠୁ କମ୍ ସେ କମ୍ ଆଧ୍ୟାତ୍ମିକ ବହିର ଉପହାର ନେଇକି ଯାଉଛନ୍ତି, କିନ୍ତୁ ଏଇ ପ୍ରଶ୍ନକୁ ନେଇକି ଟିକେ ଗୁରୁଦେବଙ୍କ ପାଖକୁ ଯିବା, ତାପରେ ଆମ ପ୍ରଥାକୁ ଆଗେଇକି ନେବା। ଗୁରୁଦେବ କ'ଣ କହିବେ?
ଉଭୟ ବହୁତ ବଢ଼ିଆ, ଉଭୟ ବି ଜ୍ଞାନୀ। ଆଉ ଇଏ ଭାଇ ଆମର ଭଲ, ବହୁତ ବଢ଼ିଆ ଚାରିଟା ପ୍ରଶ୍ନ ସୁନ୍ଦର ଉତ୍ତର ଦେଇଛନ୍ତି। ଆଉ ଆମ ସାର୍ ଜଣେ ରେଲୱେରେ ଚାକିରି କରିଛନ୍ତି, ସେ ମଧ୍ୟ ଉତ୍ତମ ଭଦ୍ରଲୋକ, ଜ୍ଞାନୀ ମଧ୍ୟ ଜଣେ। ଯାହା ହଉ, ଉଭୟ ଆମ ଅନୁଷ୍ଠାନକୁ ଆସିଛନ୍ତି, ସେଥିପାଇଁ ଆମ ତରଫରୁ ସେମାନଙ୍କୁ ଅନେକ ଅନେକ ଧନ୍ୟବାଦ। ଆଉ ସବୁ ପ୍ରଶ୍ନର ଉତ୍ତର ଦେଲେ, ଏଇଟା ଶେଷଟା ଜାଣିପାରିଲେନି। ଚିନ୍ତା, ଚିନ୍ତା ଶ୍ରୀବତ୍ସ ଚିନ୍ତା। ଏଇ ଯେଉଁ ଶ୍ରୀବତ୍ସ ବୋଲି ଯେଉଁ ରାଜା ଥିଲେ, ଶନି ଲକ୍ଷ୍ମୀଙ୍କର କଳି ଲାଗିଲା, ଇଏ ପୁରାଣ କଥା। ଶନି ଲକ୍ଷ୍ମୀଙ୍କ କଳି ଲାଗିଲା ଯେ କିଏ ବଡ଼। ଶେଷକୁ ଶ୍ରୀବତ୍ସ କହିଦେଲେ ଯେ ମା ଲକ୍ଷ୍ମୀ ବଡ଼। ତେଣୁକରି ଶନି ତାଙ୍କ ପ୍ରତି ପ୍ରତିଶୋଧ ପରାୟଣ ହେଲେ। ହେବା ପରେ ବହୁତ କଷ୍ଟ ଦେଲେ, ନିର୍ଯାତନା ଦେଲେ। ତାଙ୍କ ସ୍ତ୍ରୀ ହେଉଛନ୍ତି ଚିନ୍ତା। ଯେଉଁ ଚିନ୍ତାଙ୍କ ପାଇଁ ଚିନ୍ତା ଶ୍ରୀବତ୍ସଙ୍କର ଚିନ୍ତାଙ୍କ ପାଇଁ ଶ୍ରୀବତ୍ସଙ୍କୁ ମଧ୍ୟ ବାର ଦୁଆର ବୁଲିବାକୁ ପଡ଼ିଥିଲା। ଏ ହେଉଛନ୍ତି ସେଇ ଚିନ୍ତା। ପୁରାଣରେ ଅନେକ ପ୍ରକାର କଥା ଭିତରୁ ଚିନ୍ତା ଶ୍ରୀବତ୍ସଙ୍କ କଥା ହେଉଛି ଅନ୍ୟତମ, ଏବଂ ବହୁତ ଦୁଃଖ ମଧ୍ୟ ଶନି ଦେଇଛନ୍ତି ଶ୍ରୀବତ୍ସ ରାଜାଙ୍କୁ। ସେ ସମୟରେ ଚିନ୍ତାଙ୍କୁ ଶ୍ରୀବତ୍ସଙ୍କୁ ଅଲଗା କରିଦେଇଛନ୍ତି, ନଳ ଦମୟନ୍ତୀ ଅଲଗା ହେଲା ଭଳି।
ତେଣୁ ଏସବୁ ସତ୍ତ୍ୱେ ମଧ୍ୟ ଶେଷରେ ମହାଲକ୍ଷ୍ମୀଙ୍କର ଦୟା ହେଲା, ନାରାୟଣଙ୍କର ଦୟା ହେଲା, ଚିନ୍ତା ଶ୍ରୀବତ୍ସ ପୁଣି ଏକାଠି ହେଲେ, ପୁଣି ରାଜ୍ୟ ଚଳେଇଲେ, ପୁଣି ରାଜା ହେଲେ, ରାଣୀ ହେଇଥିଲେ। ଏ ହେଉଛି ସେଇ କାହାଣୀ, ଚିନ୍ତା ଶ୍ରୀବତ୍ସ କଥା। ଶ୍ରୀବତ୍ସଙ୍କ ସ୍ତ୍ରୀ ନାଁ ହେଉଛି ଚିନ୍ତା। ଏହା ସମ୍ପୂର୍ଣ୍ଣ ସତ୍ୟ।
ବହୁତ ବହୁତ ଧନ୍ୟବାଦ ଗୁରୁଦେବ। ଆଉ ଆପଣ ଯେହେତୁ ଏଠୁ ଆଧ୍ୟାତ୍ମିକ ବହିର ଉପହାର ଏଠୁ ନେଇକି ଯାଉଛନ୍ତି, ଗୁରୁଦେବଙ୍କୁ ଅନୁରୋଧ କରିବି ଆଧ୍ୟାତ୍ମିକ ବହିର ଉପହାର ପ୍ରଫୁଲ୍ଲ ସାର୍ଙ୍କୁ ଦେବା ପାଇଁ। ଗୋଟେ ତାଳି ହେଇଯାଉ। ବହୁତ ବହୁତ ଧନ୍ୟବାଦ ଉଭୟଙ୍କୁ ସାର୍। ବହୁତ ସୁନ୍ଦର ମଣିଷ ଆପଣ ବି ଜ୍ଞାନୀ ସାର୍। ଗୁଡ଼ାଏ ପ୍ରଶ୍ନ, ସବୁ ପ୍ରଶ୍ନ ପ୍ରାୟ ଆପଣ ଉତ୍ତର ଦେଇ ଦେଉଥିଲେ, କିନ୍ତୁ ଶେଷ ଗୋଟେ ଏମିତିଆ ପ୍ରଶ୍ନ ଆସିଲା, ଉଭୟଙ୍କୁ ବିଦାୟ ନେବାକୁ ପଡ଼ୁଛି। ଆମେ ନିୟମରେ ବନ୍ଧା, କିନ୍ତୁ ଏଠୁ ଯେତେବେଳେ ଯିବେ ଏତିକି ମୋର ଅନୁରୋଧ, ଟିକେ ଭଲ ପାଇବା ଆମେ ଟିକେ ଅଧିକା ବାଣ୍ଟିବା। ଉଭୟ ଏଇଠି ଥିଲେ, ବର୍ତ୍ତମାନ ଉଭୟ ଏଠୁ ବିଦାୟ ନେଉଛନ୍ତି। ଆଉ ଦୁଇ ଜଣ ମଞ୍ଚ ଉପରକୁ ଆସିବେ। ସର୍ବପ୍ରଥମେ ମୁଁ ଯାହାଙ୍କୁ ଡାକିବି ସେ କଟକରୁ ଆସିଛନ୍ତି, ସେ ହେଉଛନ୍ତି ପ୍ରେମଲତା ମିଶ୍ର। ଗୋଟେ ଜୋରଦାର କରତାଳି ସହିତ ଆମେ ତାଙ୍କୁ ସ୍ୱାଗତ ଜଣାଇବା। ପ୍ରେମଲତା ମ୍ୟାଡ଼ାମ, ଆପଣଙ୍କୁ ନମସ୍କାର।
ନମସ୍କାର।
ଆମ ଇଏ ମଞ୍ଚକୁ ସ୍ୱାଗତ ଜଣାଉଛି। କେମିତି ଅଛନ୍ତି?
ଭଲରେ ଅଛି।
କେତେ ଭଲରେ ଅଛନ୍ତି?
ବହୁତ ଭଲରେ ଅଛି।
ବହୁତ ଭଲରେ ଅଛନ୍ତି। କ'ଣ କରନ୍ତି?
ସେବା ମେଡ଼ିକାଲରେ ମୁଁ ସେବିକା ଭାବରେ ନିଯୁକ୍ତ ହେଇଛି, SCB ମେଡ଼ିକାଲରେ।
ଆରେ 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 ଆରେ, SCB ମେଡ଼ିକାଲରେ ଆପଣ ଷ୍ଟାଫ୍ ନର୍ସ ଅଛନ୍ତି? ଆରେ ବାବା ବାବା ବାବା, କେଉଁ ବିଭାଗରେ ଅଛନ୍ତି?
ମାନେ ହୃଦଶଲ୍ୟ ବିଭାଗ ଅଛି, ଯେଉଁଟା ହାର୍ଟ ଅପରେସନ୍ ଆମର ହେଉଛି।
ବାପରେ, ଡର ଲାଗେନି? ହେଁ?
ନା।
କାଳେ କୋଉଠି ଛୋଟିଆ ଭୁଲ ଭାଲ ହେଇଗଲେ?
ନା, ଅଭ୍ୟାସରେ ପଡ଼ିଗଲାଣି ସବୁ।
ଅଭ୍ୟାସରେ କେତେ ବର୍ଷ ହେଇଗଲା?
30 ବର୍ଷ।
ଉରେ ବାପରେ। ମୋର ଏତିକି କାମନା ଆଜି ଆପଣଙ୍କ ପାଇଁ ଯେ କମ୍ ସେ କମ୍ ଆଧ୍ୟାତ୍ମିକ ବହିର ଉପହାର ଯଦି ହବ, ତା ସହିତ ଜ୍ଞାନଗୁରୁ ଉପାଧି ଏଠୁ ନିହାତି ନେଇକି ଯାଆନ୍ତୁ।
ସେ ଆଶା ତ ରଖିନୁ, କିନ୍ତୁ ଆସିଛୁ ବଡ଼ ଭାଗ୍ୟ, ଏବଂ ଏତିକି କହିପାରୁଛୁ, ଆପଣମାନଙ୍କୁ ଦେଖିପାରୁଛୁ, ଏଇଟା ଆମର ଭାଗ୍ୟ।
ନାଇଁ ନାଇଁ, ମୁଁ ବହୁତ ଖୁସି ଆପଣଙ୍କୁ ଏଠି ପାଇ। ବହୁତ ବହୁତ ଧନ୍ୟବାଦ ମ୍ୟାମ୍, ବହୁତ ବହୁତ ଧନ୍ୟବାଦ। ଚାଲନ୍ତୁ ଆଉ ଜଣକୁ ମଞ୍ଚ ଉପରକୁ ଡାକିବା। ସିଏ ବି କଟକରୁ ଆସିଛନ୍ତି, ସିଏ ହେଉଛନ୍ତି ବାସନ୍ତୀ ସ୍ୱାଇଁ। ଗୋଟେ ଜୋରଦାର କରତାଳି ସହିତ ଆମେ ତାଙ୍କୁ ସ୍ୱାଗତ ଜଣାଇବା। ଆସନ୍ତୁ ବାସନ୍ତୀ ମ୍ୟାଡ଼ାମ, ପ୍ରଥମେ ନମସ୍କାର, ସ୍ୱାଗତ ଜଣାଉଛି ଆମ ଇଏ ମଞ୍ଚକୁ। ଆପଣ କେମିତି ଅଛନ୍ତି?
ବହୁତ ଭଲରେ ଅଛି।
ଚାଲନ୍ତୁ, ମୁଁ କିନ୍ତୁ କାମନା କରିବି ଯେ ଆପଣଙ୍କ ମନରେ ଯାହା ଇଚ୍ଛା ଅଛି, ପ୍ରଭୁଙ୍କ ମନରେ ଯାହା ଇଚ୍ଛା ଅଛି ଆପଣଙ୍କର ପୂରଣ ହଉ। ଏଠି କମ୍ ସେ କମ୍ ଆଧ୍ୟାତ୍ମିକ ବହିର ଉପହାର, ତା ସହିତ ଟିକେ ଜ୍ଞାନଗୁରୁ ଉପାଧି ଏଠୁ ଯଦି ହବ ନେଇକି ଯାଆନ୍ତୁ। ବହୁତ ବହୁତ ଧନ୍ୟବାଦ। ଉଭୟ ବର୍ତ୍ତମାନ ଆମ ସହିତ ଅଛନ୍ତି, ତାହେଲେ ଅପେକ୍ଷା କାହିଁକି? ଯାହା ହେଇଯାଇଛି ଶୁରୁ, ଶୋର ନା ଜ୍ଞାନଗୁରୁ ସିଜନ 2। ଆମ ଗହଣରେ ବର୍ତ୍ତମାନ ପ୍ରେମଲତା ମ୍ୟାଡ଼ାମ ଓ ବାସନ୍ତୀ ମ୍ୟାଡ଼ାମ ଉଭୟଙ୍କୁ ପୁଣି ଥରେ ସ୍ୱାଗତ ଜଣାଉଛି। ଅଳ୍ପ ବେଶୀରେ ନିୟମ ଟିକେ ବୁଝେଇ ଦେଉଛି। ପାଞ୍ଚଟି ପ୍ରଶ୍ନର କଥା, ଯଦି ପାଞ୍ଚଟି ପ୍ରଶ୍ନ ଆମେ ସଠିକ୍ ଉତ୍ତର ଦେଇ ଦେଉଛେ ତାହେଲେ ଏଇଠୁ ଜ୍ଞାନଗୁରୁ ଉପାଧି ଆମେ ନିହାତି ନେଇକି ଯିବା। ଯଦି କମ୍ ସେ କମ୍ ତିନୋଟି ପ୍ରଶ୍ନର ସଠିକ୍ ଉତ୍ତର ଆମେ ଦେଉଛେ ତାହେଲେ ଏଇଠୁ କମ୍ ସେ କମ୍ ଆଧ୍ୟାତ୍ମିକ ବହିର ଉପହାର ଆମେ ନିହାତି ନେଇକି ଯାଉଛେ। ଆଉ ପ୍ରଥମ ପ୍ରଶ୍ନ ବଜର ପାଇଁ ଥାଏ, ଯିଏ ଆଗ ବଜର ଦବାଇବ ପ୍ରଶ୍ନ ତାଙ୍କ ପାଖକୁ ଚାଲିଯିବ। ଯଦି ଆମେ ତାପରେ ଯେଉଁଠି ବି ଭୁଲ ଉତ୍ତର ଆମେ ଦେଉଛେ ପ୍ରଶ୍ନ ଆଉ ଜଣ ପାଖକୁ ଚାଲିଯିବ। ଗୋଟିଏ ପ୍ରଶ୍ନକୁ ଯଦି ଉଭୟ ଭୁଲ ଉତ୍ତର ଦେଉଛନ୍ତି ଉଭୟଙ୍କୁ ଏଠୁ ବିଦାୟ ନେବାକୁ ପଡ଼ିବ। ପ୍ରତ୍ୟେକ ପ୍ରଶ୍ନ ପାଇଁ 30 ସେକେଣ୍ଡର ସମୟ ଆମକୁ ମିଳିବ। କଥା ଏତିକି। ବାସନ୍ତୀ ମ୍ୟାଡ଼ାମ, ଘରେ କିଏ କିଏ ଅଛନ୍ତି?
ଘରେ ମୋର ବାପା, ବୋଉ, ଭାଇ 3 ଜଣ, ଭାଉଜ 3 ଜଣ, ଆଉ ଭାଇମାନଙ୍କର ଦି ଦି ପୁଅ ଝିଅ ସମସ୍ତେ। ମୋ ବାପାଙ୍କୁ ହେଲାଣି 100 ବର୍ଷ, ମାଆଙ୍କୁ 100 ବର୍ଷ।
କେତେ ହେଲାଣି? ଆରେ ବାह!
ମାଆଙ୍କୁ 85।
ମାଆଙ୍କୁ 85। ଭଲ ଅଛନ୍ତି?
ବହୁତ ଭଲରେ ଅଛନ୍ତି।
କର୍ମ କିଛି କରନ୍ତି ନା ଘରେ?
ମୁଁ ଷ୍ଟାଫ୍ ନର୍ସ ଅଛି ତ।
ଆପଣ ତ ଆଚ୍ଛା, ଆପଣ ବି କୋଉ ମାନେ ହସ୍ପିଟାଲରେ?
SCB Shriramchandra Bhanj medical କଲେଜରେ।
SCB medical college. ଆପଣଙ୍କର ଡିପାର୍ଟମେଣ୍ଟ କ'ଣ?
ଅର୍ଥୋପେଡ଼ିକ୍।
ଆପଣ ଅର୍ଥୋପେଡ଼ିକରେ, ଆପଣ ହାର୍ଟରେ?
କାର୍ଡ଼ିଓଥୋରାସିକ୍।
ଉଭୟଙ୍କୁ ପାଇକି ଆମେ ଧନ୍ୟ। ବହୁତ ବହୁତ ଧନ୍ୟବାଦ ଆପଣ ଆସିଲେ, ଭଲ ଲାଗୁଛି ଉଭୟଙ୍କୁ ଏଠି ପାଇକି। ମୋର ଭାରି ସମ୍ମାନ, କାରଣ ଯିଏ ପର ସେବା, ଯିଏ ପର ପାଇଁ ଚିନ୍ତା କରନ୍ତି ତାଙ୍କଠୁ ଉର୍ଦ୍ଧ୍ୱରେ କେହି ନାହାନ୍ତି। ଆଉ ଆପଣମାନଙ୍କ କର୍ମ ହିଁ ଏମିତି। ଆଉ ପୁଣି ରୋଗୀ ଯେଉଁମାନେ କଷ୍ଟରେ ଅଛନ୍ତି, ଦୁଃଖରେ ଅଛନ୍ତି, ସେ ନିଜ ବିଷୟରେ ବି ଜାଣିନାହାନ୍ତି, ଆଜି ସେ ରହିବେ କାଲି ରହିବେ ନାହିଁ, ସେମାନଙ୍କ ସେବା ଆପଣମାନେ କରନ୍ତି ବହୁ ଉର୍ଦ୍ଧ୍ୱରେ। ଭଗବାନ ଆପଣଙ୍କୁ ଆହୁରି ଶକ୍ତି ଦିଅନ୍ତୁ, ବହୁତ ଆଶୀର୍ବାଦ ଦିଅନ୍ତୁ। ରୁଚି କ'ଣ କ'ଣ କରିବାକୁ ମୁଁ ଆପଣଙ୍କଠୁ ଜାଣିବା ପାଇଁ ଚାହିଁବି ପ୍ରେମଲତା ମ୍ୟାଡ଼ାମ, ନାଁଟା ଭାରି ବଢ଼ିଆ, ପ୍ରେମଲତା ମ୍ୟାଡ଼ାମ, ରୁଚି କ'ଣ, ଆପଣଙ୍କୁ କ'ଣ କରିବାକୁ ଭଲ ଲାଗେ?
ମୋତେ ଠାକୁରଙ୍କ ପୂଜା କରିବା, ଫୁଲ ତୋଳିବା, ଗଛ ଲଗେଇବା, ଆଉ ଅନ୍ୟମାନେ ଯେଉଁ ଗାଁ ଗାଉଁଲିରୁ ସବୁ ଆସନ୍ତି ତାଙ୍କୁ ସେବା କରିବା ପାଇଁ ଭଲ ଲାଗେ, ତାଙ୍କ ସାଙ୍ଗେ ବୁଲିକି।
ସବୁବେଳେ ସେବାଟା କୋଉଠି ନା କୋଉଠି ଆପଣଙ୍କ ଜୀବନରେ ଯୋଡ଼ି ହେଇକି ଅଛି। ହାତରେ ଗୋଟେ କ'ଣ କାଗଜ ଧରିଛନ୍ତି, ସିଏ କ'ଣ?
କବିତା ଗୋଟେ ଲେଖିଥିଲି, ଏଇଠି ବସି ବସି କବିତା ଲେଖୁଥିଲି।
କବିତା ଲେଖିଛନ୍ତି? ଯଦି ଆମକୁ ଶୁଣେଇ ପାରିବେ, ଲେଖିକି ଆଣିଛନ୍ତି ମାନେ ଟିକେ ଶୁଣେଇ ଦଉନାହାନ୍ତି। ମୁଁ ସେତେବେଳଠୁ ଦେଖୁଛି ଆପଣ ଗୋଟେ କାଗଜରେ କ'ଣ ଗୋଟେ କରୁଛନ୍ତି, ଟିକେ ଶୁଣେଇ ଦଉନାହାନ୍ତି, ବଢ଼ିଆ ହବ। ତାପରେ ଆମେ ପ୍ରଶ୍ନ ଉତ୍ତରକୁ ଯିବା।
ଜ୍ଞାନଗୁରୁ ପ୍ରୋଗ୍ରାମକୁ ଆମ ନମସ୍କାର। ଜ୍ଞାନଗୁରୁ ଦେଇ ସମସ୍ତଙ୍କୁ କଲ ସରସ ସୁନ୍ଦର। ପୁପି ଭାଇଙ୍କ ଉପସ୍ଥାପନା ବଡ଼ ଚମତ୍କାର। ହସି ହସି କହୁଥାନ୍ତି ଠିକ୍ କି ଭୁଲ ଉତ୍ତର। ଭୁଲ ଠିକ୍ ଥିଲେ ସବୁ ପ୍ରଶ୍ନର ଉତ୍ତର ମହାଗୁରୁଙ୍କ ଠାରୁ ମିଳେ ସଠିକ୍ ଉତ୍ତର। ଉତ୍ତର ପାଇଲା ପରେ ହୋଇଯାଉ ସ୍ଥିର। ଶେଷରେ ରହିଲା ନମସ୍କାର ଆମ ଦୁଇ ଭଉଣୀଙ୍କର।
ଆରେ ଚାଲନ୍ତୁ, ଯଦି ମୋତେ ଅନୁମତି ଦେବେ, କହିବେ, ତାହେଲେ ପ୍ରଥମ ପ୍ରଶ୍ନ ନେଇ ଆପଣଙ୍କ ପାଖକୁ ଆସିବି। ପ୍ରଥମ ପ୍ରଶ୍ନ ବଜାର ପାଇଁ ରହିବ। ମୁଁ ଅନୁରୋଧ କରିବି ବଜାର ଉପରେ ହାତ। ଉତ୍କଳର କେଉଁ ନଦୀରେ ପାଣ୍ଡବମାନେ ପିତୃପୁରୁଷଙ୍କ ଉଦ୍ଦେଶ୍ୟରେ ତର୍ପଣ କରିଥିଲେ? ପ୍ରେମଲତା ମ୍ୟାଡ଼ାମ, ଯେହେତୁ ବଜାର ଆପଣ ଦବେଇଲେ, ଏ ପ୍ରଶ୍ନ ଆପଣଙ୍କ ପାଖକୁ ଯାଉଛି। ମୁଁ ପୁଣି ଥରେ ପ୍ରଶ୍ନ ନେଇକି ଆପଣଙ୍କ ପାଖକୁ ଆସୁଛି।
ଆଉଥରେ।
ଉତ୍କଳର କେଉଁ ନଦୀରେ ପାଣ୍ଡବମାନେ ପିତୃପୁରୁଷଙ୍କ ଉଦ୍ଦେଶ୍ୟରେ ତର୍ପଣ କରିଥିଲେ? ଅପସନ୍ ହେଉଛି ମହାନଦୀ, ଦୟାନଦୀ, ବୈତରଣୀ, ପ୍ରାଚୀ। ଆପଣଙ୍କ ସମୟ ଆରମ୍ଭ ହେଉଛି ବର୍ତ୍ତମାନ।
ବୈତରଣୀ।
ଆପଣ କହିଲେ?
ବୈତରଣୀ।
ସମୟ ଅଛି, ଚାହିଁଲେ ବଦଳେଇ ପାରିବେ।
ବୈତରଣୀ।
ଆପଣ ଚାହୁଁଛନ୍ତି ମୁଁ ତାଲା ପକାଏ?
ନିଶ୍ଚୟ।
ଇଏ ଆପଣଙ୍କ ଶେଷ ନିଷ୍ପତ୍ତି?
ନିଶ୍ଚୟ।
ବହୁତ ହସିକି କହୁଛନ୍ତି, ପୁରା ଆତ୍ମବିଶ୍ୱାସରେ କହୁଛନ୍ତି। ଚାଲନ୍ତୁ, ମୁଁ ତାଲା ପକେଇଲି ବୈତରଣୀରେ। ଯଦି ଠିକ୍, ପ୍ରଥମ ପାହାଚ ଚଢ଼ିବେ।
ଆପଣଙ୍କ ଇଚ୍ଛା।
ଆଉ ଯଦି ଭୁଲ?
ଜଗତ ପ୍ରଭୁ।
ଆଉ ଯଦି ଭୁଲ, ବାସନ୍ତୀ ମ୍ୟାଡ଼ାମଙ୍କ ପାଖକୁ। ସେ ଭାରି ଗମ୍ଭୀରରେ ମୋତେ ଅନେଇଛନ୍ତି। ବାସନ୍ତୀ ମ୍ୟାଡ଼ାମ, କ'ଣ ଲାଗୁଛି, ଠିକ୍ ଉତ୍ତର ଦେଇଛନ୍ତି? ତାଲା ପଡ଼ିଯାଇଛି?
ଠିକ ଉତ୍ତର।
ଆଁ?
ଠିକ।
ପୁରା ଠିକ୍। ସେଇଥିପାଇଁ ଆପଣ ହଠାତ୍ ଯେମିତି ଅନେଇଥିଲେ, ମୁଁ କହିଲି କ'ଣ ବୋଧେ ଆପଣଙ୍କ ପାଖକୁ ଆସିବ। ଆପଣ କହିଲେ ବୈତରଣୀ। ବୈତରଣୀ ହେଉଛି ପ୍ରେମଲତା ମ୍ୟାଡ଼ାମ କ'ଣ ଗୋଟେ କହିଲେ ମଝିରେ। ଠିକ୍ ଉତ୍ତର, ବହୁତ ବଢ଼ିଆ, ଗୋଟିଏ ପାହାଚ ଚଢ଼ିଲେ। କେତେ ଖୁସି ଆପଣ! ମୋତେ ଭାରି ଭଲ ଲାଗେ ଯେତେବେଳେ ଯେଉଁମାନେ ବି ଏଠି ଉତ୍ତର ଦିଅନ୍ତି, ଉତ୍ତରର ସଠିକ୍ ଉତ୍ତର ଆସିଲା ପରେ ଯେଉଁ ଖୁସିଟା ଆସେ, ଆମ ପାଖକୁ ବି ଚାଲି ଆସେ, ଭାରି ବଢ଼ିଆ ଲାଗେ। ବହୁତ ବହୁତ ଅଭିନନ୍ଦନ, ଗୋଟିଏ ପାହାଚ ଚଢ଼ିଲେ। ଏଇଠି ଗୁରୁଦେବଙ୍କ ପାଖକୁ ଯିବା, କିନ୍ତୁ ତା ପୂର୍ବରୁ ବାସନ୍ତୀ ମ୍ୟାଡ଼ାମ, ଟିକେ ମନ ଉଣା ହେଇଗଲା କି ସିଆଡ଼ୁ?
ନା, ନା।
କିଛି ନାହିଁ ତ? ପକ୍କା?
ପକ୍କା।
ଚାଲନ୍ତୁ ଗୁରୁଦେବଙ୍କ ପାଖକୁ ଯିବା, ତାପରେ ଦ୍ୱିତୀୟ ପ୍ରଶ୍ନ ନେଇକି ମୁଁ ଆସିବି। ଗୁରୁଦେବ କ'ଣ କହିବେ?
ବୈତରଣୀକୁ କୁହାଯାଏ ଗୁପ୍ତ ଗଙ୍ଗା, ବୁଢ଼ା ବୈତରଣୀ ବୋଲି କୁହାଯାଏ। ବୈତରଣୀ ଏତେ ପୁଣ୍ୟତୟା ନଦୀ, ଆଉ ମୁଁ ଗର୍ବିତ ଯେ ମୋ ଜିଲ୍ଲାରୁ ସେ ନଦୀ ବାହାରିଛି। ମୁଁ ଗର୍ବିତ ଏଥିପାଇଁ। ଯାଉ ନା କାହିଁକି, ବୈତରଣୀ ନଦୀରେ ପିତୃପୁରୁଷଙ୍କର ପିଣ୍ଡ ଦିଆଯାଇଥିଲା ଏବଂ ଏବେ ମଧ୍ୟ ଅଛି ଯାଜପୁରର ଯେଉଁ ଦଶାଶନି ଘାଟରେ ପିଣ୍ଡ ଦିଆଯାଏ, ସିଏ ବି ସେ ବୈତରଣୀ ନଦୀ। ପିତୃପୁରୁଷମାନଙ୍କୁ ଦିଆଯାଇଥିଲା, ପାଣ୍ଡବମାନେ ଦେଇଥିଲେ ଏବଂ ସେ ତାହା ଥିଲା ବୈତରଣୀ ନଦୀ। ବେଦରେ ଅଛି ଆଜ୍ଞା, ତେ ସର୍ବେ ତୃପ୍ତି ମୟାନ୍ତୁ ଗୋପୁଚ୍ଛୋଦକତର୍ପଣେ। ଯେତେବେଳେ ଆମେ ତପ୍ତ ବୈତରଣୀ ପାର ହେବା, ସେତେବେଳେ ଗୋରୁ ପୁଚ୍ଛକୁ ଧରି, ଗୋମାତାର ପୁଚ୍ଛକୁ ଧରି ଆମେ ପାର ହେବା। ତେଣୁ ଯାଉ ନା କାହିଁକି, ବୈତରଣୀର ତପ୍ତବାଲି ପାର କରାଯାଏ ବୋଲି କଥିତ ଅଛି ଏବଂ ପାଣ୍ଡବମାନେ ସେଇଆ ହିଁ କରିଥିଲେ, ଏହା ସମ୍ପୂର୍ଣ୍ଣ ସତ୍ୟ।
କେତେ ସୁନ୍ଦର ଭାବରେ ଆମ ସମସ୍ତଙ୍କୁ କଥାଟି ବୁଝେଇ ଦେଲେ ଗୁରୁଦେବ। ବହୁତ ବହୁତ ଧନ୍ୟବାଦ ଗୁରୁଦେବ ଆପଣଙ୍କୁ। ଆଉ ଏଇଠି ପ୍ରେମଲତା ମ୍ୟାଡ଼ାମ, ବଜାର ଆଗୁଆ ଦବେଇ ମୁଁ କହିବି ଯେ ପ୍ରଥମ ପ୍ରଶ୍ନର ସଠିକ ଉତ୍ତର ଦେଇ ଗୋଟିଏ ପାହାଚ ଆପଣ ଚଢ଼ିଗଲେ। ବଢ଼ିଆ ହସିଲେ ଯେତେବେଳେ ଉତ୍ତର ଠିକ୍ ହେଇଗଲା। ଏବେ ବି ହସୁଛନ୍ତି, ଏମିତି ହସୁଥାନ୍ତୁ ସାରା ଜୀବନ। କେମିତି ଲାଗୁଛି ଏବେ?
ଭଲ ଲାଗୁଛି।
ଜଣକୁ ଟିକେ କଷ୍ଟ ଲାଗୁଛି ବୋଧେ?
ନା, ସିଏ ନେଲେ
ମାନେ ଉଭୟ କ'ଣ ନା ହଠାତ୍ କହିଲେ?
ସିଏ ନେଲେ ମୋ ଦୁଃଖ ନାହିଁ କି ମୋର ସିଏ ନେଲେ ଦୁଃଖ ନାହିଁ। ଆମେ ଦୁଇ ଜଣ ଗୋଟେଠୁ ଆସିଛୁ।
ଗୋଟିଏ
ଘରେ ରହୁଛୁ 22 ବର୍ଷ ହେଲାଣି।
ଝଗଡ଼ା ହୁଅନ୍ତି?
ସେ ମୋ ସାନ ଭଉଣୀ ନା।
ବିଲକୁଲ ନାହିଁ।
ନା, ଏଇଠି ଆସିଛନ୍ତି ବୋଲି କୁହନ୍ତୁନି ଯେ ହୁଏନି ବୋଲି।
ନା, ଆମ ଫ୍ୟାମିଲି ତକାତ ଆମର ରିଲେସନ୍, ତାଙ୍କ ଫ୍ୟାମିଲି ଆମ ଫ୍ୟାମିଲି ସବୁଥିରେ ଖୋଜାଖୋଜି ହବ।
ଯେତେବେଳେ ମନରେ ଟିକେ ତ ରାଗ ବେଳେ ବେଳେ ଆସିଯାଉଥିବ।
ମୁଁ ବଡ଼ ସାନ ସେ ରାଗେନି।
ଆପଣ ରାଗନ୍ତି ବେଳେ ବେଳେ?
ନା।
ନା, ହଁ ହଁ ହଁ, ଯାଉଥିଲା। ଆପଣ ଏମିତି କରିକି ଏମିତି କଲେ।
ମୁଁ ସେ ସାନ ଭଉଣୀଟା ମୁଁ ରାଗେନି ତାପରେ, କିଛି କିଛି ରାଗେନି।
କେବେ ଗୋଟେ
ନା, ସେ କହିବ।
ଶିଖେଇକି ପଠେଇଛନ୍ତି, ଆସିଛନ୍ତି ନାଇଁ କି? ତାହେଲେ ଯେତେ ସେ ଯାହା ପଚାରିଲେ ବି ଆପଣ କହିବେ ନାହିଁ?
ନା ନା, ମୁଁ ରାଗେନି ତାପରେ।
ଆଚ୍ଛା, ମୁଁ ଖାଲି ଗୋଟେ ଜାଣିବା ପାଇଁ ଚାହିଁବି, ଘରେ କିଏ କିଏ ଅଛନ୍ତି?
ଘରେ ଆମ ସାନ ଭାଇ ଅଛନ୍ତି, ସେ ମ୍ୟାରେଜ୍ କରିନାହାନ୍ତି। ବଡ଼ ଭାଇ ଭାଉଜ ତାଙ୍କର ବାହାରେ ରହୁଛନ୍ତି ତାଙ୍କ ପିଲା ସହିତ। ବାପା ମା 3 ବର୍ଷ ହେଲା ଚାଲିଗଲେଣି। ଆଉ ଏଇ ଝିଅକୁ ମୁଁ ରଖିଛି ପାଖରେ।
ଗୋଟେ ଥରରେ?
ବାପା ଗଲେ 17 ମସିହା ଜାନୁଆରୀ 3 ତାରିଖରେ, ଆଉ ମା ଗଲେ 19 ମସିହା ମେ 15 ତାରିଖ।
ଆପଣଙ୍କ ବାବା ମାଆଙ୍କ ସହିତ ସମ୍ପର୍କ କେତେ ନିବିଡ଼?
ବହୁତ ଭଲ। ମୋ ବାପା ମା ମୋ ପାଇଁ ଦେବତା। ମୁଁ ଭଗବାନଙ୍କୁ ଯଦି ବିଶ୍ୱାସ କରିନି, ମୋ ବାପା ମାଆଙ୍କୁ ସହିତ ବିଶ୍ୱାସ କରେ। ଆଉ ତାଙ୍କ ସେବା ବି ସେମିତି କରୁଥିଲି।
ଏଇଠି ଆଉ ଜଣେ ଅଛନ୍ତି ଆପଣଙ୍କ ପାଖରେ, ଜଣେ ଭଉଣୀ, ସେ କହିଲେ ମୋ ବାବା 100 ବର୍ଷ, ମୋ ମା 85 ବର୍ଷ, ଏକଦମ ସୁସ୍ଥ ଅଛନ୍ତି।
ସେଥିପାଇଁ ତ ଖୁସି ଜଣଙ୍କର।
ମାନେ କେତେ ଜୀବନଟା କାହା ପାଇଁ କ'ଣ।
ବାପା ବି 96 କି କ'ଣ କରି ଗଲେ। ବାପା ଭାରି ଚଳଚଞ୍ଚଳ ଥିଲେ, ସେ ବଡ଼ କର୍ମାଣିଆ, ବହୁତ ଯଜମାନିଆ। ଆମ ଘରେ ଆମେ ସବୁ ବ୍ରାହ୍ମଣ ଘରେ ବି ମାଛ ମାଂସ ପିଆଜ ରସୁଣ କିଛି ଖାଉନା। ସିଏ ବି ମୋ ସାଙ୍ଗେ ମାଛ ମାଂସ ସିଏ ବି ନାହିଁ ତାର।
ମ୍ୟାଡ଼ାମ, ଆପଣ ପ୍ରସ୍ତୁତ ଅଛନ୍ତି? ଦ୍ୱିତୀୟ ପ୍ରଶ୍ନ ମନ ଦେଇକି ଶୁଣିବେ। ପ୍ରଶ୍ନ ହେଉଛି, ଭଗବାନ ଶ୍ରୀକୃଷ୍ଣଙ୍କ ମହିମା ସର୍ବପ୍ରଥମେ କେଉଁ ମୁନି ପ୍ରଚାର କରିଥିଲେ? ଅପସନ୍ ହେଉଛି ବ୍ୟାସ, ବାଲ୍ମୀକି, ବଶିଷ୍ଠ, ଋଷ୍ୟଶୃଙ୍ଗ। ଆପଣଙ୍କ ସମୟ ଆରମ୍ଭ ହେଉଛି ବର୍ତ୍ତମାନ। ପୁଣି ଥରେ ପ୍ରଶ୍ନ ଶୁଣି ଦିଅନ୍ତୁ। ଭଗବାନ ଶ୍ରୀକୃଷ୍ଣଙ୍କ ମହିମା ସର୍ବପ୍ରଥମେ କେଉଁ ମୁନି ପ୍ରଚାର କରିଥିଲେ? ଅପସନ୍ ହେଉଛି ବ୍ୟାସ, ବାଲ୍ମୀକି, ବଶିଷ୍ଠ, ଋଷ୍ୟଶୃଙ୍ଗ।
ବ୍ୟାସ।
ସମୟ ଅଛି, ଯଦି ଚାହିଁବେ ବଦଳି ପାରିବେ, ଯଦି କହିବେ ମୁଁ ତାଲା ପକେଇବି।
ବ୍ୟାସ।
ଆପଣଙ୍କର ଶେଷ ନିଷ୍ପତ୍ତି?
ବ୍ୟାସ।
ବ୍ୟାସରେ ଆମେ ତାଲା ପଡ଼ିଯାଇଛି, ତାଲା ପଡ଼ିଯାଇଛି ବ୍ୟାସରେ। ଯଦି ଠିକ୍ ଦୁଇଟି ପାହାଚ ଚଢ଼ିବେ, ଯଦି ଭୁଲ ଏ ପ୍ରଶ୍ନ ଚାଲି ଆସିବ ବାସନ୍ତୀ ମ୍ୟାଡ଼ାମଙ୍କ ପାଖକୁ। ବାସନ୍ତୀ ମ୍ୟାଡ଼ାମ, କ'ଣ ଲାଗୁଛି?
ଠିକ୍ ଆନ୍ସର୍।
ଆପଣଙ୍କୁ ଲାଗୁଛି? ଯଦି ମୁଁ ଏ ସୁଯୋଗ ଆପଣଙ୍କୁ ଦେଇଥାନ୍ତି ତାହେଲେ ବି ଆପଣ କହିଥାନ୍ତେ ବ୍ୟାସ। ବଢ଼ିଆ, ମୋ ପାଖରେ ସୂଚନା ନାହିଁ, ଯଦି ଆସିଲା ମୁଁ କହିପାରିବି। ଇଏ ଠିକ୍ ନା ଭୁଲ ମୁଁ ଜାଣିନାହିଁ। ଯଦି ଠିକ୍ ଦୁଇଟି ପାହାଚ ଆପଣ ଚଢ଼ିବେ, ଆଉ ଯଦି ଭୁଲ ନିୟମରେ ବନ୍ଧା ବାସନ୍ତୀ ମ୍ୟାଡ଼ାମଙ୍କ ପାଖକୁ ଏ ପ୍ରଶ୍ନ ଆସିବ। କିନ୍ତୁ ବାସନ୍ତୀ ମ୍ୟାଡ଼ାମ ଆମକୁ ଇଙ୍ଗିତ କରୁଛନ୍ତି ବା ଜଣାଉଛନ୍ତି ଯେ ବ୍ୟାସ ହିଁ ଉତ୍ତର, ଯାହା ଆପଣଙ୍କ ମତରେ, ଯାହା ଆପଣ ଭାବିଛନ୍ତି, ଭାବୁଛନ୍ତି। ପ୍ରେମଲତା ମ୍ୟାଡ଼ାମ, ଏପର୍ଯ୍ୟନ୍ତ ଏକ ତ ଗୋଟେ କଥା କହିବି, ଉଭୟ ବହୁତ ସୁନ୍ଦର ମଣିଷ, ବହୁତ ବଢ଼ିଆ ଲାଗୁଛି ଆଉ ଭାରି ମାନେ ଆପଣ ନିଜେ ଜଣେ କଳାକାର ବି କହିଲେ, ଏଠି ବସିକିରି ଏ କବିତାଟିଏ ଲେଖିଦେଲେ। ଲେଖନ୍ତି ସମୟ ମିଳିଲେ?
ଟାଇମ୍ ମିଳେନି। ମୁଁ ସକାଳ 8:30, 8:45ରୁ ମୁଁ ସନ୍ଧ୍ୟା 6, 6:30, 7 ଓଟିରେ ରହିଯାଏ। ତାପରେ ତ ଆସି ମାନେ ହାଲିଆ ହେଇଯାଏ। ତଥାପି ଠାକୁରଙ୍କ ଭଜନ ଭଜନ ଏମିତି ବସୁ ବସୁ କେତେବେଳେ ମନେ ପଡ଼େ।
ଆଚ୍ଛା, ଆପଣଙ୍କର ଯେତେବେଳେ ଅପରେସନ୍ ହେଉଥିବ, ଡକ୍ଟର୍ସ ଅପରେସନ୍ କରୁଥିବେ, ଆପଣ ତ ପାଖରେ ରହୁଥିବେ?
ହଁ,
ଆପଣ ଦେଖିଥିବେ ଭିତରେ ହାର୍ଟଟା କେମିତି ଦେଖାଯାଏ। ଆମେ ସବୁ ଏତେ ସୁନ୍ଦର ଭାବରେ ଆଙ୍କୁ।
ମୁଁ ଆସିଷ୍ଟ କରିଛି। ମୁଁ ଏମ୍ସରୁ ଟ୍ରେନିଂ ନେଇଛି, ଦିଲ୍ଲୀ ଏମ୍ସରୁ ମୁଁ ଆସିଷ୍ଟ କରୁଥିଲି। ଏବେ ଯେତେବେଳେ ମୁଁ ସିନିୟର ହେଇଗଲି, ମୋର କଲିକ୍ ମାନେ ସବୁ
ଆସିଷ୍ଟ କରୁଛନ୍ତି। ସେ ଭିତରେ ପୁରା ଏମିତି ଏମିତି
ହଁ, ହାର୍ଟ ବିଟ୍ଟା ଆମର ହୁଏ ଆଉ ସେଟାକୁ ତାକୁ ଆରେଷ୍ଟ କରିକିରି ଅପରେସନ୍ କରାଯାଏ।
ହାର୍ଟ ବିଟ୍ଟା ହୁଏ। ଆଚ୍ଛା, ସେଟାକୁ ଅଟକାଯାଏ।
ସେ ଗୁଡ଼ା ଆମର ଅଛି ହାର୍ଟ ଲଙ୍ଗ ମେସିନ୍ ଗୁଡ଼ା ଅଲଗା ବ୍ଲଡ଼ ସାର୍କୁଲେସନ୍ କରାହେବ। ସେ ହାର୍ଟ ସାର୍କୁଲେସନ୍ ସେପଟେ କରାଯିବ, ଏଟା କାର୍ଡ଼ିଆକୁ ଆରେଷ୍ଟ କରାଯିବ। ହାର୍ଟଟା ପୁରା ପମ୍ପ ହେବନି ଆଉ। ସେଇ ସମୟ ଡାକ୍ତରମାନେ ସାଙ୍ଗେ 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 କାମ କରିବେ।
ବେଳେ ବେଳେ ଭୁଲ ଭାଲ ବି ହେଇଯିବାର
କିଛି ନାହିଁ, ସେମାନଙ୍କୁ ଆମେ ସେମାନେ ମାଗିବେନି କିଛି। ସିଷ୍ଟର ବିଟ୍ ତା ମାନେ ନେକ୍ସଟ ବାଇ ନେକ୍ସଟ ଦେଇ ଚାଲିଥିବ।
ଆଚ୍ଛା, ଆରମ୍ଭରେ ପ୍ରଥମ ଥର ଯେତେବେଳେ ଆପଣ ବସିଥିବେ କେମିତି ଲାଗିଥିବ?
ସେମିତି ମୁଁ ଅପରେସନ୍, ମୁଁ ମୋ ଚାକିରିରୁ ମୁଁ ଭାରି ଅପରେସନ୍ ଥିଏଟର କାମ କରିବା ଭଲ ପାଉଥିଲି।
ନାଇଁ, ଆରମ୍ଭ ପ୍ରଥମ ଦିନ।
କିଛି ଲାଗେନି, କିଛି ଲାଗେନି। ଅପରେସନରେ ମୁଁ ରହିଗଲି ସବୁ।
ଆପଣ କହୁଛନ୍ତି, ମତେ ଡର ଲାଗୁଛି।
ନା, କିଛି ଲାଗେନି।
ମୁଁ ଭାବିଲା
ନା, ଯାଉଛନ୍ତି ସବୁ ଆମର ଏ ନିଟ୍ ନିତାର ଫିତାର ପିଲାମାନେ ଯାଉଛନ୍ତି, ଦେଖୁ ଦେଖୁ ସେ ସେନ୍ସଲେସ୍ ହେଇ ପଡ଼ୁଛନ୍ତି।
ପଢୁଛନ୍ତି ନା?
ହଁ, ନିଶ୍ଚୟ। ଆମେ ତାଙ୍କୁ ପୁଣି ନେଇକି ଶୁଆଇକିରି ତାଙ୍କୁ ଇଏ କରୁଛୁ। ସେନ୍ସଲେସ୍ ହେଉଛନ୍ତି ତାହେଲେ ତାଙ୍କୁ ପୁଣି ଶୁଆଇକି ତ ଇଏ କରୁଛୁ, କିନ୍ତୁ ଆମକୁ ଲାଗିନି କେବେ କିଛି।
ଆଉ ଆପଣ ତ ଅର୍ଥୋପେଡିକ, ମାନେ ଗୁଡ଼ାଏ ହାଡ଼ ଭଙ୍ଗା ଜିନିଷ, ମାନେ କାହାର ଗୋଡ଼ ଭାଙ୍ଗି ଯାଇଥିବ, କାହାର କ'ଣ ଭାଙ୍ଗି ଯାଇଥିବ।
ଆକ୍ସିଡେଣ୍ଟ ହେଇକି ଆସନ୍ତି।
ଆକ୍ସିଡେଣ୍ଟ ହେଇକି।
ଗୋଡ଼ କଟା ହୁଏ ଗୋଟେ ଗୋଟେ ଥରେ, ଥରେ 30 40 ଏକାଥରେ ଗୋଟେ ସେମ୍ ଟାଇମ୍ରେ ଆସନ୍ତି ଆକ୍ସିଡେଣ୍ଟ ହେଇକି।
ଆପଣ କେବେ ଗୋଡ଼ ହେଁ, କାଟିଛନ୍ତି ବା ଗୋଡ଼?
ଫେସ୍ କରିଛୁ। ନା ନା, ମୁଁ କାଟିନି, ଆମର ପ୍ଲାଷ୍ଟର କରାହୁଏ।
କାହାର ଏମିତି ନ ହଉ, ବଟ୍ କିନ୍ତୁ ଆପଣମାନେ
ସମସ୍ତେ ଭଲରେ ଥାନ୍ତୁ, କେବେ ଏ ଜିନିଷକୁ ଆଗରେ
ଆଜ୍ଞା, କିନ୍ତୁ ଆମେ ସମସ୍ତେ କିଛି ୟାକୁ ଅଟକେଇ ପାରିବା ନାହିଁ ଏଇ ଜିନିଷକୁ।
ଯେତେବେଳେ ତ ହବ ହବ, କିନ୍ତୁ ଜାଣି ଜାଣି ମୁଁ ମେଡ଼ିକାଲ ଯିବି ନା।
ଚାଲନ୍ତୁ, ବର୍ତ୍ତମାନ ମୁଁ ପ୍ରଶ୍ନ ନେଇକି ଆପଣଙ୍କ ପାଖକୁ ଆସିବି। ମୋର ଇଚ୍ଛା ହେଉଛି ଯେମିତି ଆହୁରି ଜାଣିବା ପାଇଁ, ମାନେ ଏମିତି ସହଜରେ ସୁଯୋଗ ଆମକୁ ମିଳେ ନାହିଁ ଯିଏକି ମାନେ ଭିତର କଥା ଆମେ ଜାଣିପାରିବା ଯାହା ସେଇଠି ଘଟେ। ତ ଚାଲନ୍ତୁ, ଯେହେତୁ ଆପଣ କହିଲେ ବ୍ୟାସ, ମୁଁ ପୁରା ଆପଣଙ୍କ କଥାରେ ହଜିଗଲି। ମୁଁ ଆପଣ ପ୍ରଶ୍ନର ଉତ୍ତର ବି ନେଇଛି। ଆପଣ କହିଲେ ବ୍ୟାସ, ବାସନ୍ତୀ ମ୍ୟାଡ଼ାମ୍ ବି ଆପଣଙ୍କ ସହିତ ଏକମତ ଅଛନ୍ତି, କହୁଛନ୍ତି ନାଇଁ ସେଇଟା ଠିକ୍। କିନ୍ତୁ ମୋ ପାଖକୁ ଯାହା ସୂଚନା ଆସିଲା, ବ୍ୟାସ ଅଛି ବା ବ୍ୟାସ ହେଉଛି ପ୍ରେମଲତା ମ୍ୟାଡ଼ାମ୍। ଠିକ୍ ଉତ୍ତର, ବହୁତ ବଢ଼ିଆ। ଦୁଇଟି ପାହାଚ ଚଢ଼ିଲେ, ଏବେ କେମିତି ଲାଗୁଛି?
ଭଲ ଲାଗୁଛି।
ଏବେ ଲାଗୁଛି କି ଅପରେସନ ସକ୍ସେସଫୁଲ?
ହେଇନି, ହେଇନି।
ହେଇନି, ତାମାନେ ଆହୁରି ଆଶା ଅଛି।
ଆଶା ନୁହେଁ, ମାନେ କୋଶ୍ଚିନ୍ଟା ଆସିଲେ ଭଲ ଲାଗିବ, ଆମେ କହିପାରୁଥିବୁ, କାହିଁକିନା ଆମ ଗୁରୁ ଯେ ବସିଛନ୍ତି ତାଙ୍କର ସାର୍ଥକ ହବ।
ଆଚ୍ଛା ବାସନ୍ତୀ ମ୍ୟାଡ଼ାମ୍, ମୁଁ ଆପଣ ଆସିଲେଣି, ସୁଯୋଗ ସିଆଡ଼େ ଚାଲିଯାଇଛି, ଦୁଇଟି ପ୍ରଶ୍ନ ସଠିକ୍ ଉତ୍ତର ଦେଇ ଦୁଇଟି ପାହାଚ ଚଢ଼ିଗଲେଣି, ଏବେ ଆଉ କେବଳ ଗୋଟିଏ ପ୍ରଶ୍ନ ଦୂରରେ ଆଧ୍ୟାତ୍ମିକ ବହିରୁ। ଲାଗୁଛି ଆସିବ?
ନ ଆସୁ, ଖୁସି ବି।
ଖୁସି। ଆପଣଙ୍କ ବିଷୟରେ ଟିକେ ଜାଣିବା, ଆପଣ କ'ଣ ରୁଚି ରହିଛି?
ଘରେ ସଜେଇବାକୁ ଭଲ ପାଏ।
ଘର ସଜେଇବାକୁ ବହୁତ ଭଲ ପାଆନ୍ତି।
ବେଳେବେଳେ ଗପ ଲେଖେ।
ଗପ ଲେଖନ୍ତି? ଗପ ଲେଖନ୍ତି ମାନେ କିଛି ଏବେ ମନରେ ଏମିତି ଚିନ୍ତା ରହିଛି କି ତାକୁ ବହିଟିଏ, ମାନେ ବହି ଆକାରରେ ତାକୁ?
ଇଚ୍ଛା ତ ମୁଁ କଲେ କିଛି ହବନି, ଯାହା ଈଶ୍ୱରଙ୍କ ଇଚ୍ଛା ଥିବ।
ନାଇଁ ଦେଖନ୍ତୁ, ଈଶ୍ୱରଙ୍କର ତ ଇଚ୍ଛା ଥାଏ, ଯଦି ମୋ ନିଜର ଇଚ୍ଛା ନଥିବ ଯଦି ବି ଅଡୁଆ ନା, ଆପଣ ଇଚ୍ଛା ଅଛି ବୋଲିକି ଆପଣ ଲେଖୁଛନ୍ତି।
ଇଚ୍ଛା ଶକ୍ତି ତ ଅଛି।
କାହିଁକି ନା କୋଉଠି ନା କୋଉଠି ମତେ ଲାଗେ ମୋର ଯାହା ଇଚ୍ଛା କୋଉଠି ନା କୋଉଠି ସେ ପ୍ରଭୁଙ୍କର ଇଚ୍ଛା, ଆଉ ସେଇଟାକୁ ତଥାସ୍ତୁ ବୋଲି କିଛି ଜଣ କୁହନ୍ତି, ମୁଁ ଜାଣିନି।
ଆମେ ଏଠି ଆସିନଥାନ୍ତୁ।
ଆଜ୍ଞା,
ଏଠିକି ଆସିନଥାନ୍ତୁ। ସବୁ କରି କରାଉ ଥାଇ ମୁଇଁ ମୋ ବିନୁ ଆନ ଗତି ନାହିଁ।
ସବୁ ପ୍ରଭୁଙ୍କର ଇଚ୍ଛା। ଅନ୍ୟ ଗତି ନାହିଁ। ଚାଲନ୍ତୁ, ମୁଁ ସିଧାସଳଖ ପ୍ରଶ୍ନ ନେଇକି ଆସୁଛି, ଯଦି ମୋତେ କହିବେ ଆଧ୍ୟାତ୍ମିକ ବହିର ପ୍ରଶ୍ନ ନେଇ ଆପଣଙ୍କ ପାଖକୁ ଆସିବେ। ପ୍ରସ୍ତୁତ ଅଛନ୍ତି?
ଆଜ୍ଞା।
ଅତି ସୁନ୍ଦର। ଆଧ୍ୟାତ୍ମିକ ବହିର ପ୍ରଶ୍ନ ମନ ଦେଇକି ଶୁଣିବେ। ପ୍ରଶ୍ନ ହେଉଛି, ଓଡ଼ିଶାର କେଉଁ ଜିଲ୍ଲାରେ ପ୍ରସିଦ୍ଧ ଗାଦି ମନ୍ଦିର ଅବସ୍ଥିତ? ଅପସନ୍ ହେଉଛି ସୋନପୁର, କଳାହାଣ୍ଡି, ଢେଙ୍କାନାଳ, ଜଗତସିଂହପୁର। ଆପଣଙ୍କ ସମୟ ଆରମ୍ଭ ହେଉଛି ବର୍ତ୍ତମାନ। ପୁଣି ଥରେ ପ୍ରଶ୍ନ କହିଦେଉଛି, ଓଡ଼ିଶାର କେଉଁ ଜିଲ୍ଲାରେ ପ୍ରସିଦ୍ଧ ଗାଦି ମନ୍ଦିର ଅବସ୍ଥିତ? ଅପସନ୍ ହେଉଛି ସୋନପୁର, କଳାହାଣ୍ଡି, ଢେଙ୍କାନାଳ, ଜଗତସିଂହପୁର।
ଢେଙ୍କାନାଳ।
ସମୟ ଅଛି, ଚାହିଁଲେ ସମୟ ନେଇପାରିବେ।
ଢେଙ୍କାନାଳ ମହିମା ଗାଦି, ଲକ୍ଷ୍ମୀଧର ମହିମା ଗାଦି, ଢେଙ୍କାନାଳ।
ଆପଣ ଚାହୁଁଛନ୍ତି ମୁଁ ତାଲା ପକାଏ? ତାଲା ପଡ଼ିଲା, ତାଲା। ଓ, ସମୟର ଡାକରା, ଆଜିର ଏ ଅଧ୍ୟାୟକୁ ଆମକୁ ଏଇଠି ରଖିବାକୁ ପଡ଼ିବ। ଆପଣ କହିଲେ ଢେଙ୍କାନାଳ, ଢେଙ୍କାନାଳରେ ତାଲା ପଡ଼ିଯାଇଛି। ଯେହେତୁ ଆଜିର ଅଧ୍ୟାୟକୁ ଆମକୁ ଏଠି ରଖିବାକୁ ପଡ଼ିବ, ମୁଁ ବାସନ୍ତୀ ମ୍ୟାଡ଼ାମ୍ ଆପଣଙ୍କ ଉତ୍ତର ବି ଗ୍ରହଣ କରିବି, ଆଉ ତାଲା ପଡ଼ିବ ସେଇଥିରେ। ଭାବିଚିନ୍ତିକି ଉତ୍ତର ଦେବେ। ଗୋଟିଏ ଉତ୍ତର ସେ ଦେଇଛନ୍ତି ଢେଙ୍କାନାଳ, ଆଉ ତିନୋଟି ଅପସନ୍ ରହିଲା ସୋନପୁର, କଳାହାଣ୍ଡି, ଜଗତସିଂହପୁର। ସିଏ କହିଛନ୍ତି ଢେଙ୍କାନାଳ। ଆପଣଙ୍କ ଉତ୍ତର କ'ଣ ହେବ ଭାବିଚିନ୍ତିକି ଦେବେ।
ଠିକ୍ ଅଛି ଆନ୍ସର।
ନାଇଁ, ଠିକ୍ ନୁହଁ। ଆପଣଙ୍କ ଆପଣ ବି ସେଇ ଉତ୍ତରରେ ଯିବେ।
ଢେଙ୍କାନାଳ।
ମୁଁ ଏଇ ଅଧ୍ୟାୟରେ ଜାଣି ବି ପାରିବିନି ଉତ୍ତର କ'ଣ। ଆପଣ ଭାବିଚିନ୍ତିକି ଦେଇଛନ୍ତି, ମୁଁ ଆଉ ସୁଯୋଗ ବି ଆଉ ଦେଇପାରିବିନି। ଢେଙ୍କାନାଳ ତାମାନେ ଯଦି ଠିକ୍, ଆର ଅଧ୍ୟାୟରେ ଆମେ ଜାଣିବା ଆଧ୍ୟାତ୍ମିକ ବହିର ଉପହାର ପ୍ରେମଲତା ମ୍ୟାଡ଼ାମ୍ ପାଇବେ। ଯଦି ଭୁଲ, ଉଭୟଙ୍କୁ ଆର ଅଧ୍ୟାୟରେ ବିଦାୟ ନେବାକୁ ପଡ଼ିବ। ଆପଣଙ୍କ ଉତ୍ତର ବି ଆମେ ଗ୍ରହଣ କଲୁ, ଆପଣଙ୍କ ଉତ୍ତର ବି ଗ୍ରହଣ କଲୁ। ତ ଆପଣଙ୍କୁ ଏତିକି ଅନୁରୋଧ ଯେ ଆଗାମୀ ଅଧ୍ୟାୟରେ ବି ଆମ ସହିତ ରହିବେ। ନିୟମରେ ବନ୍ଧା ସମୟର ଡାକରା, ଆଜି ଆମେ ଆପଣମାନଙ୍କଠୁ ବିଦାୟ ନେଉଛୁ। ଏ ପ୍ରତିଶ୍ରୁତି ଆଗାମୀ ଅଧ୍ୟାୟରେ ପୁଣି ଥରେ ମୁଁ ଏଇଠି ଥିବି, ଉଭୟ ଏଇଠି ଥିବେ, ଗୁରୁଦେବ ଏଇଠି ଥିବେ, ଆପଣମାନେ ବି ଆମ ସହିତ ଥିବେ। ଏତିକି ଆପଣମାନଙ୍କ ପାଇଁ ଅନୁରୋଧ। ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ। ଆଜି ଅଛୁ, କାଲି ନାହୁଁ, ବର୍ତ୍ତମାନରେ ବଞ୍ଚିବା। ଯାହା ହେଇଯାଇଛି ସୁରୁ, ଶୋର ନା ଜ୍ଞାନଗୁରୁ ସିଜନ୍ 2 ରହିଲେ ଆଜ୍ଞା।
ଜ୍ଞାନଗୁରୁ ସିଜନ୍ 2 ପ୍ରତ୍ୟେକ ଶନିବାର ଓ ରବିବାର ରାତି 7:30 ମିନିଟ୍।
ଏବଂ ସକାଳ 9ଟାରେ। ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।